ଆମେ କେନ୍ତା ସିବିଆଇ କି ଦେବୁ?
ବର୍ତ୍ତମାନ ହାଇକୋର୍ଟରେ କେସ୍ ଡ୍ରପ୍ ହେଲା ପରେ ଆପଣ କେନ୍ଦ୍ରୀୟ ଏଜେନ୍ସିକୁ।
ଆପଣ ଜାହାଜ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କର, ଆପଣ ସିବିଆଇ ନିଜେ ନବ ତାକୁ।
ବିରୁଦ୍ଧରେ ଆପଣଙ୍କ ପାଖରେ ପ୍ରମାଣ ଅଛି?
ଆମ ପାଖେ ପ୍ରମାଣ ଅଛି। କାରଣ ସରକାରୀ ଟଙ୍କାକୁ ଏମାନେ ପାଣି ଭଳିଆ ଖର୍ଚ୍ଚ କରିଛନ୍ତି ଏବଂ ତାର ହିସାବ କିଛି ନାହିଁ।
ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଦେଖୁଥିବେ କିଛି ଚର୍ଚ୍ଚିତ ଖବର, ବିଶେଷ କରି ଭି କେ ପାଣ୍ଡିଆନଙ୍କ ଯେଉଁଭଳି ଭାବରେ ହେଲିକପ୍ଟରରେ ବୁଲିବା କଥା ହେଉ ବା ୟା ପଛରେ ଯେଉଁଭଳି ଭାବରେ ଦୁର୍ନୀତିର କଥା ଆସିଲା ଏବଂ ସେପଟେ ବବି ଦାସଙ୍କର ଯେଉଁ ବ୍ଲାକ୍ ରୋଜ୍ର ପେଡ଼ି ଖୋଲିବା କଥା ହେଉ କିମ୍ବା ଯେଉଁ ଅଫିସରମାନେ ବିଭିନ୍ନ କେଳେଙ୍କାରୀରେ ସମ୍ପୃକ୍ତି କଥା ହେଉ, ଏ ଯେଉଁ ତମାମ ଦୁର୍ନୀତିର କଥା ସବୁ ଆସୁଛି, ଅତୀତରେ ଯେଉଁମାନେ ରାଜ୍ୟ ମନ୍ତ୍ରୀମାନେ ମଧ୍ୟ ବୟାନ ଦେଇସାରିଲେଣି, ସମସ୍ତ ଅନୈତିକ କାର୍ଯ୍ୟର ବର୍ତ୍ତମାନ ପେଡ଼ି ଖୋଲିବ, ତଦନ୍ତ ହେବ। ହତ୍ୟାକାଣ୍ଡ କଥା ହେଉ କିମ୍ବା ଦୁର୍ନୀତି କଥା ହେଉ, ତାର ବର୍ତ୍ତମାନ ସବୁ ପେଡ଼ି ଖୋଲିବ। କେଉଁଠି ନା କେଉଁଠି ବିଜେଡ଼ି ଶିବିରରେ ୟାକୁ ନେଇ ଗୋଟେ କମ୍ପନ ସୃଷ୍ଟି ହୋଇଛି। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଅଛନ୍ତି ଏବଂ ମାନସ ବସ୍ତିଆ ଅଛନ୍ତି, ବିଜେଡ଼ି ନେତା, ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହେବେ। ସୁଧୀର ମହାନ୍ତି ଅଛନ୍ତି ଆଇନଜୀବୀ, ଯିଏକି ନିକଟରେ କ୍ୟାପିଟାଲ ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି ଏବଂ ସେ ମଧ୍ୟ ଆମ ସହିତ ଆଲୋଚନାରେ ରହିବେ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣ ଯେଉଁଭଳି ଭାବରେ ଏକ ଏଫଆଇଆର୍ ଦେଇକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଭି କେ ପାଣ୍ଡିଆନଙ୍କ ନାଁରେ ଏବଂ ଯଦି ଦେଖିବା ପୂର୍ବରୁ ଯେଉଁ ଯେଉଁ ଆଲିଗେସନ୍ ଆସୁଥିଲା, କିନ୍ତୁ ଲିଖିତ ଭାବରେ ବିଧିବଦ୍ଧ ଭାବରେ ଯେଉଁ ଅଭିଯୋଗ କଲେ, କାହିଁକି ଏତେ ଦିନ ପରେ ଆପଣଙ୍କର ଏ ଅଭିଯୋଗ ଦେବା ପରେ ଆବଶ୍ୟକତା ପଡ଼ିଲା?
ଆମେ ଆଜି ଅଭିଯୋଗ ଦେଇନୁ। ଆମର ଯେଉଁ RTI ଅନୁଷ୍ଠାନ, ଆମେ ଯେଉଁ ଆକ୍ଟିଭିଷ୍ଟ ସବୁ ଅଛୁ ସୂଚନା ଅଧିକାର ଅଭିଯାନ ଅଣ୍ଡରରେ, ଆମେ ମୂଳରୁ ସେମାନେ କ୍ଷମତାରେ ଥିଲାବେଳେ ମଧ୍ୟ ଲଢ଼େଇ କରି ଆସୁଥିଲୁ, ଯେଉଁଥିପାଇଁ ପ୍ରଦୀପ ପ୍ରଧାନ, ଯେଉଁଥିପାଇଁ ଅନ୍ୟାନ୍ୟମାନେ ଆମର ଅଛନ୍ତି ଆରେଷ୍ଟ ହେଇଥିଲେ, ଶ୍ରୀକାନ୍ତ ପାକଳ, ଅନ୍ୟମାନେ ସବୁ ଆରେଷ୍ଟ ହେଇକି ତାଙ୍କୁ ଜେଲରେ ଭର୍ତ୍ତି କରାହେଇଥିଲା ଫଲ୍ସ କେସ୍ରେ। ଏବଂ କିଛି ଲୋକଙ୍କୁ ମଧ୍ୟ, ରଞ୍ଜନ ଦାସ ଭଳି କିଛି ଲୋକଙ୍କୁ କେନ୍ଦ୍ରାପଡ଼ାରେ ମାରି ଦିଆଗଲା ଏବଂ ସେ କେସ୍କୁ ପୋଲିସକି ଲଗେଇ ଚପେଇ ଦିଆଗଲା। ତେଣୁ ଆମେ ଆଜି କରିନୁ, ଆମେ ଏଇଟା ମୂଳରୁ ତାଙ୍କ ବିରୁଦ୍ଧରେ ଆମେ ଜାଣିଥିଲୁ ଯେ ଇଏ ହେଉଛନ୍ତି ଚୋର।
କ'ଣ ତାଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ ପ୍ରମାଣ ଅଛି?
ଆମ ପାଖେ ପ୍ରମାଣ ଅଛି। ଆପଣମାନଙ୍କର ଯେଉଁ ପ୍ରଚାର ଚାଲିଥିଲା, ଯେଉଁମାନେ ଆପଣମାନେ ଦେଖୁଥିଲେ ଟିଭିରେ, ଶହ ଶହ ଜାଗାରେ ସେ ହେଲିକପ୍ଟରରେ ଯାଉଥିଲେ ଏବଂ ମିଟିଂ କରୁଥିଲେ। ସେ ଜାଗାରେ ଯେଉଁ ବ୍ୟାରିକେଡ଼ ଗ୍ରାଉଣ୍ଡ ତିଆରି ହେଉଥିଲା, ତା ପାଇଁ ପଇସା ଖର୍ଚ୍ଚ ହେଉଥିଲା। ତାକୁ ପୁଣି ଯେ ଭାଙ୍ଗୁଥିଲେ ଯେତେବେଳେ, ତା ପାଇଁ ମଧ୍ୟ ପଇସା ଖର୍ଚ୍ଚ କଲା। ଆମେ ଦେଖିଛୁ, RTIରେ ଆମେ ବାହାର କରୁଛୁ, ଟାଙ୍ଗୀ 14, ଟାଙ୍ଗୀ ବ୍ଲକରେ ଖୋର୍ଦ୍ଧାର ନାଚୁଣୀ ଠେଇଁ ଗୋଟାଏ ଦିନରେ ଦୁଇଟା ହେଇଛି, 4 ଲକ୍ଷ ତିଆରି କରିବା ପାଇଁ ପ୍ୟାଡ୍, ଆଉ 4 ଲକ୍ଷ ଭାଙ୍ଗିବା ପାଇଁ, ପୁଣି 4 ଲକ୍ଷ ପ୍ୟାଡ୍, 4 ଲକ୍ଷ ଭାଙ୍ଗିବା ପାଇଁ। ଆମେ ସେ କଥା ସବୁ ଦାଖଲ କରୁଛୁ। ତେଣୁ ଇଏ ଯେଉଁ 200ଟି ମିଟିଂ ଇଏ କଲେ, ତା ଦେହରେ କେତେ ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହେଲା, କେତେ ଖାଇବା ପିଇବାର ଖର୍ଚ୍ଚ ହେଲା, କେତେ ଜାହାଜ ଭଡ଼ା ଖର୍ଚ୍ଚ ହେଲା, ଅନ୍ୟାନ୍ୟ ଖର୍ଚ୍ଚ କଥା ଛାଡ଼, ଗାଡ଼ି ଘୋଡ଼ା ଲଗେଇକି ଲୋକଙ୍କୁ ଅଣାଗଲା। ଯଦି ଏ ପ୍ରୋଗ୍ରାମ କରାଗଲା, ଭଲ ହେଲା, ଗୋଟେ ଦଳ ପାଇଁ ସେ କାର୍ଯ୍ୟ କଲେ, ଆମର କିଛି କହିବାର ନାହିଁ। କିନ୍ତୁ ସେ ଲୋକଙ୍କ ପାଖକୁ ଗଲେ ଲୋକଙ୍କୁ କ'ଣ କରିଛନ୍ତି କ'ଣ ନାହିଁ କହିବେ। ଆମେ ଯେତେବେଳେ 6 ମାସ ହେଲାଣି ଲାଗିଛୁ, ଗଲା ନଭେମ୍ବର ମାସଠୁ, ଯେ ଆମକୁ RTIରେ ତଥ୍ୟ ଦିଅ, ଇଏ ଟଙ୍କାକୁ କିଏ ଦେଉଥିଲା, କେଉଁଠୁ ପଇସା ଆସୁଥିଲା, ଓଡ଼ିଶା ସରକାର ଦେଇଛନ୍ତି ନା କିଏ ଦେଇଛି ଏ ପଇସାଟାକୁ, କିମ୍ବା ସେ ତାଙ୍କ ହାତରୁ ଖର୍ଚ୍ଚ କରିଛି ବା ଦଳ ଫଣ୍ଡରୁ ସେମାନେ ଖର୍ଚ୍ଚ କରିଛନ୍ତି, ସେ ତଥ୍ୟଟା ଆମକୁ ଦେବା ଦରକାର, ଏ ପଇସାଟା ଖର୍ଚ୍ଚ ହେଇଛି କୁଆଡ଼ୁ। ଆଜି ପର୍ଯ୍ୟନ୍ତ ସେ ଆମକୁ ତଥ୍ୟ ଦେଲେନି। ଗଲା 24/7ରେ ଆମେ 144 ଧାରା ଭଙ୍ଗ କରିକିରି ସେକ୍ରେଟାରିଏଟ୍ ଘେରାଉ କଲୁ। ଆମକୁ କିଛି ତଥ୍ୟ ମିଳିଲା, ଆଉ ଅନ୍ୟାନ୍ୟ ତଥ୍ୟ ବି ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଚାର୍ଟେଡ ଫ୍ଲାଇଟ୍ରେ ସେ 9 ଥର ଯାଇଛନ୍ତି ବୋଲି ଆମ ପାଖରେ ପ୍ରୋଗ୍ରାମ ଅଛି, ସମସ୍ତ ତଥ୍ୟ ଆମ ପାଖରେ ଅଛି। ସେ ଏକୁଟିଆ ଯାଇଛନ୍ତି।
ଯିବା କ'ଣ ଇଲିଗାଲ?
ନୋ, ଇଲିଗାଲ ନୁହଁ, କିନ୍ତୁ ତାଙ୍କ ର୍ୟାଙ୍କର ଅଫିସର ଜଣେ ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ନହେଲେ ଚାର୍ଟେଡ ଫ୍ଲାଇଟ୍ ନେଇକି ଯାଇପାରିବେନି, ତାଙ୍କ ବିଧି ବିଧାନ।
ଆଚ୍ଛା। କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ମୋ ନିର୍ଦ୍ଦେଶରେ ମୁଁ ସେ ଯାଆନ୍ତି ବୋଲି।
ମୁଁ ଏଠି ପ୍ରଶ୍ନ ନାହିଁ, ଏଇଟା ହେଉଛି ଗୋଟେ ସରକାର ଚାଲିଛି, ଆଇନରେ ଚାଲିବ। ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବେ ଗୋଟେ ଚିଠି ଦେବେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଚିଠି ଯିବ ବା ଦିଆଯିବ ତାଙ୍କୁ ଯେ "You are authorised to take chartered flight." ତା ନହେବା ତକ ସେ ଯେତେବେଳେ ନେଲେ, ସରକାର ଯେତେବେଳେ ତାଙ୍କୁ ଟଙ୍କା ଦେଲେ, that is illegal. ନେବା ପାଇଁ ମନା ନାହିଁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଯାହାକୁ ଦେଇପାରିବେ, କିନ୍ତୁ ଇଏ ଯେଉଁ ନେଇଛନ୍ତି, ପରମିସନ ନେଇନାହାନ୍ତି। ଆମେ ବାରମ୍ବାର ତଥ୍ୟ ମାଗୁଛୁ, ଦିଅ ଯେ ଯେଉଁ ସରକାର ନୀତି ନିର୍ଦ୍ଧାରଣ ଅଛି, କାହାକୁ କାହାକୁ ଚାର୍ଟାର୍ଡ ଫ୍ଲାଇଟ୍ ଦିଆଯାଇପାରିବ, କେଉଁ ପରିସ୍ଥିତିରେ ଦିଆଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ୟାଙ୍କୁ ଦେଇଥାନ୍ତେ କ୍ଷମତା, ଇଏ ମୋବାଇଲରେ ବଜେଇ ଦେଲେ, ଆପଣଙ୍କ ଚ୍ୟାନେଲରେ ସବୁ ଦେଖେଇଦେଲେ, ବଜେଇ ଦେଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ୟାଙ୍କୁ ପଠେଇଛି, ତମେ ସୁଖ ଦୁଃଖ କଥା ବୁଝିବ।
ତାହେଲେ ଥାନାର ଦ୍ୱାରସ୍ଥ ହେଲେ ଆପଣ କ'ଣ ପାଇଁ ଥାନାରୁ?
ଆମେ ଥାନାର ଦ୍ୱାରସ୍ଥ ହେଲୁ। ବର୍ତ୍ତମାନ ସରକାରୀ ଟଙ୍କାକୁ ଏମାନେ ପାଣି ଭଳିଆ ଖର୍ଚ୍ଚ କରିଛନ୍ତି ଏବଂ ତାର ହିସାବ କିଛି ନାହିଁ। ଏବଂ ସରକାରୀ ଯେତିକି ପଇସା ଖର୍ଚ୍ଚ ନ ହେଇଛି, ତା ଅପେକ୍ଷା ଦ୍ୱିଗୁଣା ଖର୍ଚ୍ଚ ହେଇଛି। କେଉଁ ସୋର୍ସରୁ ଆସିଛି ଆମେ ଜାଣିପାରୁ।
ଆଚ୍ଛା, ନୂଆ ସରକାର ଆସିଛି, ନୂଆ ସରକାର ପାଖରେ ଆଉ ଥରେ ଆପଣ ଆବେଦନ ମଧ୍ୟ କରିପାରିଥାନ୍ତେ, ନୂଆ ସରକାର ତଥ୍ୟ ଦେଉଛନ୍ତି କି ନାହିଁ ଅପେକ୍ଷା କରିପାରିଥାନ୍ତେ।
ନା, ଆମେ ତ ବାରମ୍ବାର 24/7ରେ ଯେଉଁ ବସିଥିଲୁ ଅନଶନ କରିକିରି ସେକ୍ରେଟାରୀ ସାମ୍ନାରେ, ଏକ ନୂଆ ସରକାରଙ୍କ ଅମଳରେ ନା ପୁରୁଣା ସରକାରଙ୍କ ଅମଳରେ?
ତାହେଲେ ନୂଆ ସରକାର ମଧ୍ୟ ସହଯୋଗ କଲେନି?
ନୂଆ ସରକାର ସହଯୋଗ କଲେନି ନୁହଁ, ଯେତିକି ଆମକୁ ସହଯୋଗ ମିଳିଲା ସବୁତକ ତଥ୍ୟ ସେମାନେ ଦେଲେନି, କିଛି ଦେଲେ। 24/7ରେ ଆମକୁ କିଛି ତଥ୍ୟ ଦେଲେ, ଯେଉଁ ତଥ୍ୟରୁ ଆମେ ପାଇଲୁ ଚାର୍ଟାର୍ଡ ଫ୍ଲାଇଟ୍ ଏତିକି ଥର ନେଇଛନ୍ତି, ହେଲିକପ୍ଟର ଏତିକି ଥର ନେଇଛନ୍ତି। କିନ୍ତୁ ଆପଣମାନେ ନିଜେ କହନ୍ତୁ, 200 ଜାଗାରେ ମିଟିଂ ହେଇଛି, ଯଦି ସେ 20ଟା ଜାଗାରେ ଆମକୁ ତଥ୍ୟ ଦେଲେ, ଆଉ 180 ଜାଗା କିଏ ଦେଇଥିଲା ପଇସା? ତେଣୁ ସରକାର ଯଦି ନ ଦେଇଥିଲେ, ଦଳ ଯଦି ନ ଦେଇଥିଲା, ତାହେଲେ ଦେଇଥିଲା କିଏ? ଆମେ ସେଇ କଥା କହୁଛୁ, ଯେଉଁ ମାଫିଆ ମାନେ, ଯେଉଁମାନେ ଖଣି ବେପାରୀ, ଯେଉଁମାନେ ପାଣି ବେପାରୀ, ଯେଉଁମାନେ ଜାଗା ବେପାରୀ, ସେମାନେ ଏ ପଇସାକୁ ଖର୍ଚ୍ଚ କରି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରଯୋଜନା ଚଲେଇଥିଲେ। ଏଠି ବିଜେଡି, କଂଗ୍ରେସ, ବିଜେପି କିଛି ନାହିଁ ଏଠି।
ଆଚ୍ଛା, ଠିକ୍ ଅଛି, ଫେରିବେ ଆପଣ ବାବୁ। ଆପଣ ଆମ ସହିତ ମାନସ ବସ୍ତି ଅଛନ୍ତି, ବିଜେଡି ନେତା। ମାନସ ବାବୁ, ଆପଣ ଲାଗୁଛି ସେ ଯେଉଁ ସୁଧୀର ମହାନ୍ତି ଯେଉଁ ଅଭିଯୋଗ ଆଣୁଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଏବଂ ମାଫିଆମାନେ ତାଙ୍କ ପଛରେ ପାଣି ଭଳି ଟଙ୍କା ଉଡ଼ଉଥିଲେ, ଏଭଳି ଏକ ପରିକଳ୍ପନା କରାଯାଇଥିଲା, କିନ୍ତୁ ତା ଫେଲ୍ ମାରିଗଲା, ଆପଣ ଲାଗୁଛି ସେ କେଉଁଠି ନା କେଉଁଠି ସେଇ ଦିଗରେ ଯାଉଥିଲେ ଭି କେ ପାଣ୍ଡିଆନ?
ଶୁଣନ୍ତୁ, ଯେତେବେଳେ ସେ ଜନଶୁଣାଣି ପାଇଁ ଯାଇଥିଲେ, ନବୀନ ପଟ୍ଟନାୟକ ଯେଉଁ ମୋବାଇଲ ମାଧ୍ୟମରେ ବରଗଡ଼ ମିଟିଂରେ ସେଠି କହିଲେ ଯେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ମିଟିଂ ହେଉଥିଲା। ସେତେବେଳେ ସେ 5T chairman ଥିଲେ, ସେତେବେଳେ ସେ ବିଜୁ ଜନତା ଦଳର କର୍ମୀ ହେଇନଥିଲେ, ତାଙ୍କ ଚାକିରିରେ ଇସ୍ତଫା ଦେଇନଥିଲେ, ସେ ତାଙ୍କ IAS ଚାକିରି କରିଥିଲେ। କଥା ହେଉଛି, ନବୀନ ପଟ୍ଟନାୟକ ମୋବାଇଲରେ ଜଣାଇଲେ ଯେତେବେଳେ ସାଧାରଣ ଭାବରେ ଏବଂ ବିଜୁ ଜନତା ଦଳରେ କଥାଟା ଉଠିଲା ଯେ ତାଙ୍କୁ କିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଜଣେ ସଚିବକୁ କହିଲେ ଯେ ମୁଁ ପଠେଇଛି ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ଏବଂ ଲୋକଙ୍କର କ'ଣ ଅଭିଯୋଗ ଅଛି, ଲୋକମାନେ ଭୁବନେଶ୍ୱର ଆସିବେ ନାହିଁ ଏବଂ ଜନଶୁଣାଣି ଏଠି କାର୍ଯ୍ୟକ୍ରମ ହେବ ନାହିଁ, ବହୁତ ଖର୍ଚ୍ଚ ହେଇଥାନ୍ତା, ଆମେ ତାଠୁ କମ୍ ଖର୍ଚ୍ଚରେ ଏ ତଥ୍ୟ ଖାଲି ମୋବାଇଲରେ ଦେଲେ ନାହିଁ, ତତ୍ସହିତ ସେ ବିଧାନସଭାରେ ଯେତେବେଳେ କୋଶ୍ଚିନ୍ ହେଲା, ବିଧାନସଭାରେ ବି ତାର ତଥ୍ୟ ଦେଲେ, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଥର ଯାଇଛନ୍ତି, ସବୁ ବି ତଥ୍ୟ ଦେଇଛନ୍ତି।
ହଁ, ଠିକ୍। ହଁ ହଁ ହଁ
ଇଏ ଲିପିବଦ୍ଧ ହେଇଛି। ବିଧାନସଭାରେ ଯେଉଁ ତଥ୍ୟ ଆସେ, ଯେଉଁ ଭାଷାକୋଷ ଏଠି ଆଲୋଚନା ହୁଏ, ଯେଉଁ ଶବ୍ଦକୋଷ ହୁଏ, ମୁଁ କହୁଛି ଅଭିଯୋଗ ବହୁତ ଆସିବ, ଅଭିଯୋଗକୁ ପରିପ୍ରକାଶ କରିବା ଏବଂ ତଦନ୍ତ ଦାୟିତ୍ୱ କିଏ କରିବ?
ତାହେଲେ ଭୁଲ କେଉଁଠି ରହିଲା? ହଁ, କୁହନ୍ତୁ। ହଁ ହଁ
ଏବେର ସରକାର କରିବେ। ଆଉ ତ ବିଜୁ ଜନତା ଦଳ ସରକାର ନାହିଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏଠି ଡବଲ ଇଞ୍ଜିନର ସରକାର ଅଛି, ଭାରତରେ ଅଛି ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର।
ହୁଁ ହୁଁ ହୁଁ
ଯେଉଁମାନେ ନାରା ଦେଉଥିଲେ ଡବଲ ଇଞ୍ଜିନ ଡବଲ ବିକାଶ, ସେମାନେ ଡବଲ ତଦନ୍ତ ଯଦି କରିବେ, ଦୁଇଥର ତଦନ୍ତ ଦୁଇଥର ବିକାଶ ଯଦି କରିବେ, ଯେଉଁ କଥା କହୁଥିଲେ ଦୁଇଥର ତଦନ୍ତ କରନ୍ତୁ, ତାହେଲେ ଯିଏ କୋଉଟା କ୍ଷୀର କୋଉଟା ନୀର ସେଥିରୁ ବାହାରିବ।
ଆଚ୍ଛା, ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ବର୍ତ୍ତମାନ କଥା ଆସିଗଲା, କାହିଁକିନା ଯେ ଯେତେବେଳେ ଡବଲ ତଦନ୍ତ କଥା ଆସିଲାଣି ଏବଂ ଆପଣଙ୍କର ମନ୍ତ୍ରୀମାନେ ଯେଉଁମାନେ ରହୁଛନ୍ତି, ଆପଣଙ୍କର ପରିବହନ ମନ୍ତ୍ରୀଙ୍କ କଥା କୁହନ୍ତୁ, ପୂର୍ତ୍ତ ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ବାରମ୍ବାର ମଧ୍ୟ କହୁଛନ୍ତି ଯେଉଁମାନେ ଅନୈତିକ କାର୍ଯ୍ୟ କରିଛନ୍ତି ସେ ଘଟଣା ଖୁଲାସା ହେବ।
ନବୀନ ପଟ୍ଟନାୟକ ତଦନ୍ତ କରିପାରିବେନି। ତେଣୁକରି।
ସେମିତି ପରିବହନ ମନ୍ତ୍ରୀ ମଧ୍ୟ କହିଥିଲେ ଯେତେବେଳେ ତାଙ୍କର କେଉଁଠି କେଉଁଠି ସେ ହେଲିକପ୍ଟର ଯାଇଥିଲେ, ମୁଭମେଣ୍ଟ କ'ଣ ହେଇଥିଲା ତାର ମଧ୍ୟ ପର୍ଦ୍ଦାଫାଶ କରାଯିବ। ମନ୍ତ୍ରୀ କେବଳ ଏଭଳି ବୟାନ ଦେଉଛନ୍ତି ନା ବାସ୍ତବରେ ୟାର ତଦନ୍ତ କିଛି ହେବ?
ନାଇଁ, ଏ ସରକାର ଦୃଢ଼ ନିଷ୍ପତ୍ତିରେ ସରକାର ପ୍ରଥମ ଦିନରୁ ସେ ଦେଖେଇ ଦେଇଛି। ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରିକି ସାମ୍ବାଦିକମାନଙ୍କୁ ପ୍ରବେଶ ମାନେ ଆରମ୍ଭ କରାଇବା, ଏସବୁ କାମ ଗୁଡ଼ାକ ପ୍ରତିବଦ୍ଧତାର କାମ। ଯାହା ସ୍ୱୀକାରୋକ୍ତି କରିଥିଲେ ଇଲେକ୍ସନ ପୂର୍ବରୁ, ସେ କାମ ଡେ ୱାନ୍ରୁ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା କରିବେନି, ଏଭଳି ପ୍ରଶ୍ନ ଆଜ ଉଠିବା ଠିକ୍ କଥା ନୁହଁ। କରାଯିବ, କାରଣ ଜନସାଧାରଣ ଚାହୁଁଛନ୍ତି ଯେ ଓଡ଼ିଶାର ଆର୍ଥିକ ପ୍ରଗତିରେ ଯେଉଁ ଯେଉଁ ଅର୍ଥ ଗୁଡ଼ାକ ବର୍ତ୍ତମାନ ବିଭିନ୍ନ ଉପାୟରେ ଖର୍ଚ୍ଚ ହେଇଗଲା। ଦ୍ୱିତୀୟତଃ, ମୁଖ୍ୟମନ୍ତ୍ରୀ ଯେଉଁଟା ଭିଡ଼ିଓରେ କହିଥିଲେ ବା ମୋବାଇଲ ମାଧ୍ୟମରେ ଶୁଣେଇ ଦେଇଥିଲେ 5T, ତ ଏ କଥାକୁ ନେଇକି ଲୋକଙ୍କ ମନରେ ସନ୍ଦେହର ପ୍ରଶ୍ନ ଅଛି। କାହିଁକି ନା ଯେତେବେଳେ ବିରୋଧୀ ଦଳର ମୁଖ୍ୟ ନେତା ବି କହିଲେ ଯେ delegated power can't ବି ଡେଲିଗେଟେଡ୍, ଲୋକ ପାୱାର ଡେଲିଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେଇ ସମୟରେ ସେ କେମିତି ଆଉ ଜଣଙ୍କୁ ପାୱାର ଡେଲିଗେଟ୍ କରିଦେବେ? ଜଣେ ଜନପ୍ରତିନିଧି ସେ ନୁହଁ। ତାଙ୍କ କ୍ୟାବିନେଟ୍ରେ ଅନେକ ଜନପ୍ରତିନିଧି ଥିଲେ, ସେମାନେ କ'ଣ କରୁଥିଲେ? ଏ ପ୍ରଶ୍ନ ଲୋକଙ୍କ ମନର ପ୍ରଶ୍ନ। ତେଣୁ ସେ ଲୋକଙ୍କ ମନର ପ୍ରଶ୍ନକୁ ସମାଧାନ ଦେବା ପାଇଁ ଆମେ ଯେତେବେଳେ ପ୍ରତିଶ୍ରୁତି ଦେଲୁ, ଲୋକ ବିଶ୍ୱାସ କରିକି ଭୋଟ ଦେଇଛନ୍ତି ଆମକୁ। ତେଣୁ ସେ କାମ ତ ଆମେ ନିଶ୍ଚିତ କରିବୁ ଏବଂ ସେ କାମର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ବି ଧୀରେ ଧୀରେ ଆମେ ଆରମ୍ଭ କରୁଛୁ ଏବଂ ସେ ପ୍ରୋସେସ୍ରେ ହିଁ କାମ କରିବୁ। ସୁଧୀର ବାବୁଙ୍କ ଭଳିଆ ଜାଗ୍ରତ ନାଗରିକ ଆଗକୁ ଆସିବା ଦରକାର, ଯେଉଁମାନେ କି ଆଗକୁ ଆସିଛନ୍ତି। ଆଉ ସେମାନେ ଯେତେବେଳେ ଆଗକୁ ଆସିକି ସ୍ୱର ଉଠେଇବେ, ସରକାରଙ୍କ ନିଷ୍ପତ୍ତି ହେଉଛି ସମ୍ପୂର୍ଣ୍ଣ ରୂପେ ତଦନ୍ତ ନିରପେକ୍ଷ ଭାବେ କରିବା ଏବଂ ଦୋଷୀକୁ ଦଣ୍ଡ ଦେବା। କାହିଁକି ନା ବର୍ତ୍ତମାନ ଯେଉଁମାନେ 6 ବର୍ଷ ପରେ, 5 ବର୍ଷ ପରେ ଟ୍ରାନ୍ସଫର ହେବା କଥା, 10 ବର୍ଷ, 12 ବର୍ଷ, 14 ବର୍ଷ ଧରିକି ଗୋଟେ ଗୋଟେ ସିଟ୍ରେ ବସିଥିଲେ ଏବଂ 90ଟା 105ଟା ପ୍ଲଟ୍ ବାହାରୁଛି, 2.5 କିଲୋ ସୁନା ବାହାରୁଛି, ଏଗୁଡ଼ା ତ ଜନତା ଜନାର୍ଦ୍ଦନ ଦେଖୁଛନ୍ତି ନା। ଓଡ଼ିଶା ପ୍ରଦେଶରେ କ'ଣ ବ୍ୟତିକ୍ରମ ହେଇଥିଲା, ଓଡ଼ିଶା ପ୍ରଦେଶରେ କେମିତିକା ଶାସନ ଚାଲୁଥିଲା, CrPC, IPC ଏଠି ମାନେ ଦଳି ଚକଟିକିରି ନଷ୍ଟ କରିଦେଇଥିଲେ ମାଟିରେ। କୌଣସି ଥାନାରେ କୌଣସି ନ୍ୟାୟ ଲୋକଙ୍କୁ ମିଳୁନଥିଲା। ଯେଉଁ ଥାନାକୁ ଗୋଟେ ଲୋକ ଯାଇକି ପହଞ୍ଚିଲା, ତାକୁ ସେଠି ଦୂର ଦୂର ମାର ମାର କରି ବାହାର କରିଦେଲେ। ହାଜତର ମୃତ୍ୟୁ ଗତ ମାନେ 15 ବର୍ଷ ଭିତରେ କ'ଣ ହେଇଛି ଚିନ୍ତା କରନ୍ତୁ। ବିଶ୍ୱରେ ନମ୍ବର 1 ରେକର୍ଡ
ଲକ୍ଷ୍ମଣ ବାବୁ, ନୂଆ ସରକାର ଯେତେବେଳେ ଆସିଲା, 24 ବର୍ଷର ପୁରୁଣା ସରକାର ଭାଙ୍ଗିକି ଯେତେବେଳେ ଗୋଟେ ନୂଆ ସରକାର ଆସିଛି, ଲୋକମାନଙ୍କର ଆଶା ତ ଅନେକ ରହୁଛି ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ସେମାନେ ଅବଜର୍ଭ କରୁଛନ୍ତି, ମନିଟରିଂ ମଧ୍ୟ କରୁଛନ୍ତି। ସରକାରଙ୍କର କେଉଁ ମନ୍ତ୍ରୀ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ସରକାର କେଉଁ ଦିଗରେ ଯାଉଛନ୍ତି, କାହିଁକିନା ସରକାର ମଧ୍ୟ, ଲୋକମାନେ ମଧ୍ୟ ଏଇଟାକୁ ମାର୍କ କରୁଛନ୍ତି ଭଲ ଭାବରେ। କିନ୍ତୁ ୟାର ଭିତରେ ଏଇଥିପାଇଁ କଥା କୁହାଯାଉଛି, ଯେମିତିକି କହୁଥିଲେ ମାନସ ବାବୁ, ଦେଖନ୍ତୁ ଯେମିତିକି ଯେଉଁ ବ୍ଲାକରୋଜ କଥା ଆସିଲା, ବ୍ଲାକରୋଜର ଗୋଟେ ଲମ୍ବା ସମୟର କାହାଣୀ, 2009 ମସିହାର କାହାଣୀ ହେଲାଣି, ଆସିକି 24 ମସିହା ହେଲାଣି। ୟା ଭିତରେ ସେ ତାକୁ ଡୁବେଇ ଦିଆଗଲା, ସେ କାହାଣୀ ପଛର କ'ଣ ରହିଥିଲା, କାହାଣୀ ପଛର କାହାଣୀ ମଧ୍ୟ ଲୁଚିଗଲା। ସେମିତି ଆପଣ ଦେଖନ୍ତୁ ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, କିମ୍ବା ଏଇ ଯେଉଁ କଥା ଗୁଡ଼ିକ ରହୁଛି ସବୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା କୁହନ୍ତୁ, ଇଏ ସତରେ ଏ ଘଟଣା ସବୁ ସାମ୍ନାକୁ ଆସିବ?
ନିଶ୍ଚିତ ଆସିବ, କାହିଁକି ନା ରିଇନଭେଷ୍ଟିଗେସନ୍ ହେଲା ପରେ ଅଟୋମେଟିକାଲି ତଥ୍ୟ ପଦାକୁ ଆସିବ। ଯେଦିନ ପର୍ଯ୍ୟନ୍ତ ପ୍ରତିବଦ୍ଧତାର ସରକାର ନଥାଏ କି ଗୋଟେ ପ୍ରଚାର ସର୍ବସ୍ୱ ସରକାର ଥିଲା, ସେ କଥା ଗୁଡ଼ା ଚାପିକି ରହିଥିଲା। ଗୋଟେ କଥା ମୁଁ କହିବି, ନାଇଁ ସରିଯାଉ ମାନସ, ଗୋଟେ ମିନିଟ୍ ସାରି ଦେଉଛି, ଆପଣ କହିବେ। ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ଗୋଟେ କମିଶନ ବସାଗଲା, ଲକ୍ଷ ଲକ୍ଷ ଟଙ୍କା ସେଥିପାଇଁ ସରିଲା, ତାର ରିପୋର୍ଟ ଆସିଲା, ରିପୋର୍ଟକୁ ସାର୍ବଜନୀନ କରାଗଲାନି, ତାର ଭିତରେ ଉଦ୍ଦେଶ୍ୟ କ'ଣ ରହିଲା? ଠିକ୍ ସେମିତି ମମିତା ମେହେର କଥା ମଧ୍ୟ ଯେତେବେଳେ ଉଠିଲା, ସାରା ଓଡ଼ିଶା ଉଥୁଲ ପୁଥୁଲ ହେଲା। ଗୋଟେ ନିରୀହ ଅବଳା ଝିଅକୁ ଯେଉଁ ଭଳିଆ କରିଦିଆଗଲା, ସେଇଠି ଦୋଷୀ ଦେଖାଗଲା, ଜଳ ଜଳକି ଲୋକ ଦେଖିଲେ ଦୋଷୀ କିଏ, କିନ୍ତୁ ଦଣ୍ଡବିଧାନ କିଛି ନାହିଁ। ଏ ପ୍ରକାର ପରିସ୍ଥିତି ଯେଉଁ ହେଇଛି, ତା ପୂର୍ବରୁ ମାଧବୀ ଲତାଠୁ ଆରମ୍ଭ କରି କୁନ୍ଦୁଲି ଘଟଣା, ଯାହା ଯାହା ଘଟଣା ଘଟିଛି, ଦେଖନ୍ତୁ ଏ ଘଟଣା ଉପରୁ ପର୍ଦ୍ଦା ହଟେଇ ନାହିଁ। ତାଙ୍କ ନିଜର ଗୋଟେ ମନ୍ତ୍ରୀ ମରିଗଲା ଯେତେବେଳେ ଓଡ଼ିଶା ପ୍ରଦେଶର ସେ ଗୋଟେ କ୍ୟାବିନେଟ୍ ମିନିଷ୍ଟର, ସେ କ୍ୟାବିନେଟ୍ ମିନିଷ୍ଟର ମରିଗଲେଣି, ତାଙ୍କର ECG report ସେଠି କହିଲେଣି ଯେ ସେ ଅଲରେଡ଼ି ଡେଡ୍। ସେଇଠୁ ତାଙ୍କୁ ଉଠେଇକିରି ଆଣିବା, ପୁଣି ଏଇଠି ତାଙ୍କୁ ଯାଇକି ଦେଖିବା, ଏ ପ୍ରକାର ତାପରେ ମୃତ୍ୟୁ ଘୋଷଣା କରିବା, ମୃତ୍ୟୁର 8 ଘଣ୍ଟା ପରେ।
ଯଦି ପୁରା ଘଟଣା ଖୁଲାସା ହୁଏ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଆସିପାରେ।
ତାଙ୍କ ପାଇଁ challenge ଆସିଯାଇଛି ଆଗରୁ।
ଛବି ରହିଛି, ଯେଉଁ ଛବି ରହିଛି ସେଥିରେ ଦାଗ ଆସିପାରେ।
ନାଇଁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଛବି ଆଉ ନାହିଁ। କାହିଁକି ନା ସେ ଯେତେବେଳେ ଜଣକୁ ବିଶ୍ୱାସ କଲେ, ଯିଏକି ଜନପ୍ରତିନିଧି ନୁହଁ, ତାଙ୍କର ସମସ୍ତ ଜନପ୍ରତିନିଧିକୁ ଅବିଶ୍ୱାସର କାଠଗଡ଼ାରେ ଠିଆ କରିଦେଲେ, ସେତେବେଳେ ଲୋକ ତାଙ୍କୁ ଘୃଣା କରିବା ଆରମ୍ଭ କଲେ। ବର୍ତ୍ତମାନ ଯେଉଁ ଜନତା ଜନାର୍ଦ୍ଦନ ଦେଇଛନ୍ତି ଭୋଟ, କାହାକୁ ଦେଖିକି ଦେଇଛନ୍ତି ଭୋଟ? ନବୀନ ବାବୁଙ୍କୁ ପରିବର୍ତ୍ତନ କରିବା ପାଇଁ ଭୋଟ ଦେଇଛନ୍ତି ଏବଂ ନବୀନ ବାବୁ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ସେ ରହିବେ। ଏବଂ ଯେଉଁ ଯେଉଁ କାର୍ଯ୍ୟ ଧାରାରେ ତାଙ୍କର ବ୍ୟତିକ୍ରମ ଘଟିଥିଲା, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ତଳିତଳାନ୍ତ କରିଥିଲେ, ଆଇନକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଥିଲେ, ସେ କଥା ଗୁଡ଼ାକ ଯେତେବେଳେ ରିଇନଭେଷ୍ଟିଗେସନ୍ ହେବ, ସେତେବେଳେ ଦୋଷୀ ଯିଏ ସେ ଆଉ କ'ଣ ଏମିତି ତାଙ୍କ ଛବି ଠିକ୍ ରହୁ ଆମେ ଆଉ ଚିନ୍ତା କରିବୁ? ଜନତା ଜନାର୍ଦ୍ଦନ କ'ଣ ଚିନ୍ତା କରି ତାଙ୍କ ଛବିଟା ଠିକ୍ ରହୁ କାହାର? ଗଣତନ୍ତ୍ରରେ ଜନତା ସର୍ବୋପରି। ଯେତେବେଳେ ଜନତା ଯାହା ଚାହୁଁଛନ୍ତି ତାର ବିରୁଦ୍ଧାଚରଣ ଯେଉଁ ସରକାର କରିବେ ସେ ତଳିତଳାନ୍ତ ହେବେ। ଇଏ ତ ଯୁଗେ ଯୁଗେ ଦେଖାଯାଇଛି ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ। ତେଣୁ ଓଡ଼ିଶା ଷ୍ଟେଟ୍ରେ ଯେତେବେଳେ ଜନତା ଜନାର୍ଦ୍ଦନ ଚାହିଁଲେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ସେଗୁଡ଼ାକ ହାଇଡ୍ କରିଦିଆଗଲା ଏବଂ ଗଣତନ୍ତ୍ରରେ fact hiding is a criminal offence.
ମାନସ ବାବୁ, ଆପଣ ଯେଉଁ କଥା କହୁଥିଲେ, ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେହେତୁ 2 ମାସ 2.5 ମାସର ସରକାର ହେଇଛି, ଯେମିତିକି ଚାରିଦ୍ୱାର ଖୋଲାଗଲା ଏବଂ କୁହାଗଲା ଯେଉଁ ରତ୍ନଭଣ୍ଡାର ଚାବି କଥା ମଧ୍ୟ ଆପଣ ଜାଣିଥିବେ, ଯେମିତି ରତ୍ନଭଣ୍ଡାର ମଧ୍ୟ ଖୋଲାଗଲା ଏବଂ ୟା ପରେ ପରେ ଯେଉଁ ଘଟଣା ଗୁଡ଼ିକ ସବୁ ଆସୁଛି, ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିଜେପିର ମୁଖପାତ୍ର ଏଠି ଗୋଟେ ଦମ୍ଭ ଦେଖାଉଛନ୍ତି ଯେ କେଉଁଠି ନା କେଉଁଠି ଏଠି ଡବଲ ତଦନ୍ତ ହେବ ହିଁ ହେବ।
ଶୁଣନ୍ତୁ, ଡବଲ ତଦନ୍ତ ନାଇଁ, ଆମର ଶୁଣନ୍ତୁ, ଆମେ ତ କହୁ ତଦନ୍ତ।
ଆପଣଙ୍କର କାହିଁ ବିଶ୍ୱାସ ରହୁନି?
ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଶାସନକୁ ଆସିଲେ, ଲୋକମାନଙ୍କ ସରକାରକୁ ଆସିଲେ, ସରକାର ସେତେବେଳେ ଆମର ଗୋଟିଏ ପ୍ରଥମ ନାରା ଥିଲା ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ। ନବୀନ ପଟ୍ଟନାୟକର ଏବେ ବି ଆମର ଯେଉଁ ବିଜୁ ଜନତା ଦଳ ସଭାପତି, ବିରୋଧୀ ଦଳ ନେତା, ଏବେ ବି ଆମେ ସେଇଥିରେ ସ୍ଥିର ଅଛୁ। ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଏବଂ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନର ଆମେ ଯେଉଁ ପ୍ରକାର ତଦନ୍ତ ଆସିବ, ସେ ଦିଲ୍ଲୀରୁ ଆସୁ କି ଭୁବନେଶ୍ୱରରୁ ହଉ କି କେନ୍ଦ୍ରର ହଉ କି ରାଜ୍ୟରେ ହଉ, ସେ ତଦନ୍ତକୁ ଆମେ ସ୍ୱାଗତ କରିବୁ। ତଦନ୍ତ ସଠିକ ଢଙ୍ଗରେ ହେବାର କଥା ହେଉଛି, ଏବେ ତ ଜଳ ଜଳ ଦେଖାଯାଉଛି। ଆପଣ ସାଧାରଣ ଭାବେ ଦେଖିବେ, ଭି କେ ପାଣ୍ଡିଆନ ବିଷୟରେ ଯେଉଁ ଆଲୋଚନା ହେଉଛି କିମ୍ବା ତର୍ଜମା ହେଉଛି ସାଧାରଣ ଚା ଖଟିଠୁ ନେଇକି ଗଣମାଧ୍ୟମରେ, ଭି କେ ପାଣ୍ଡିଆନ ଏଇ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ନୁହନ୍ତି, ସାଂସଦ ନୁହନ୍ତି, ସିଏ ବିଧାୟକ ବି ନୁହନ୍ତି। ସିଏ କେଉଁ କ୍ଷମତା ବଳରେ ମୋହନ ଭାଇଙ୍କ ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ, ଓଡ଼ିଶା ସରକାର ଯେଉଁ ଏବେ ଅଛନ୍ତି, ତାଙ୍କୁ କେଉଁ କ୍ଷମତା ବଳରେ ଦୁଇଟି ପିଏସ୍ଓ ଦିଆଯାଇଛି ଏବଂ ଗୋଟେ ଇନୋଭା ଗାଡ଼ି ଦିଆହେଇଛି, ହଳଦିଆ ବତି ଗାଡ଼ି, ସିଏ ଯେଉଁଥିରେ ତାଙ୍କର ଚଳପ୍ରଚଳ କରୁଛନ୍ତି? ତାର ଉତ୍ତର କୌଣସି ନା କୌଣସି ଛପି ଯାଇକି ଭିତରେ ଭାରତୀୟ ଜନତା ପାର୍ଟି ସହିତ ଭି କେ ପାଣ୍ଡିଆନ ଅଛନ୍ତି। ଏଇଟା ତ ଜଳ ଜଳ ଦେଖାଯାଉଛି। ସବୁଦିନ ଆପଣ ସନ୍ଧ୍ୟାବେଳେ ଯାଆନ୍ତୁ, ଭି କେ ପାଣ୍ଡିଆନ ଯେଉଁ କ୍ୱାର୍ଟରଟି ପାଇଛନ୍ତି, ତାଙ୍କ ଯେଉଁ ମିସେସଙ୍କ ନାଁରେ ଅଛି, ସେଠି ତ ସିକ୍ୟୁରିଟି ରହୁଛନ୍ତି। ଏବେ ବି ଜଣେ ପିଏସ୍ଓ ଦିଆଯାଇଛି। ଏ ତ କାଗଜପତ୍ର କଥା। ପିଏସ୍ଓ ମୁଁ ତ କହିଦେଲି ଜଣେ ପିଏସ୍ଓ ରହିବେ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ। ଯେଉଁଟା ଜଳ ଜଳ ଏଇ ସରକାର, ମୋହନ ଭାଇ ସରକାର ତାଙ୍କୁ କ'ଣ ପାଇଁ ଦେଇଛନ୍ତି? କାହିଁ ଆପଣଙ୍କୁ ଦେଇନାହାନ୍ତି, ଏଠି ମହାନ୍ତି ବାବୁଙ୍କୁ ଦେଇନାହାନ୍ତି, ମୋତେ କାହିଁ ଦେଇନାହାନ୍ତି, ପଣ୍ଡା ବାବୁଙ୍କୁ ଦେଇନାହାନ୍ତି? ସିଏ କିଏ? ସିଏ ଓଡ଼ିଶା ଲୋକ ବି ନୁହଁ। ତ ଚାକିରି କରିବା ପାଇଁ ଆସିଥିଲେ। ନବୀନ ବାବୁ ତାଙ୍କୁ କେଉଁ ବାଟେ ବିଶ୍ୱାସକୁ ନେଲେ, ଠିକ ଦଳରେ ମିଶାଇଲେ, ସେ ଅଲଗା କଥା। କିନ୍ତୁ ଏବେ କେଉଁ କ୍ଷମତା ବଳରେ ସିଏ ଦୁଇଟି ପିଏସ୍ଓ ପାଇଛନ୍ତି, ପିଏସ୍ଓ ଗାଡ଼ି ପାଇଛନ୍ତି, ସେଥିରେ ଚଳପ୍ରଚଳ କରୁଛନ୍ତି, ଯୁଆଡ଼େ ଯିବା କଥା।
କଣ
ଇଏ ତ ଗୋଟେ ସନ୍ଦେହ ଭିତରେ ଲୋକ କଥା ଆସୁଛି।
ଦେଖନ୍ତୁ, ପିଏସ୍ଓ ପାଇବାଟା ହୋମ୍ ଡିପାର୍ଟମେଣ୍ଟର ପ୍ରିରୋଗେଟିଭ। ହୋମ୍ ଡିପାର୍ଟମେଣ୍ଟ ରିସର୍ଚ୍ଚ କରିବ, ହୋମ୍ ଡିପାର୍ଟମେଣ୍ଟ ସର୍ଭେ କରିବ ଯେ ଯାହାର ଜୀବନ ଉପରେ ତାଙ୍କ ଦଳର ଲୋକଙ୍କୁ ମଧ୍ୟ ଆକ୍ରୋଶ ଅଛି, କିଛି ଗୋଟେ ଅଘଟଣ ଘଟି ଯାଇପାରେ ଯେଉଁଥିରେ ସରକାର ବଦନାମ ହେଇଯାଇପାରେ। ସେ କାରଣରୁ ଯେଉଁ ତାଙ୍କର ନିୟମ ଅଛି, ମାନେ ହୋମ୍ ଡିପାର୍ଟମେଣ୍ଟ, ସେ ନିୟମ ଅନୁଯାୟୀ ରହିବ ପିଏସ୍ଓ। କିନ୍ତୁ ଆଉ ଯେଉଁ ଅନ୍ୟାନ୍ୟ ସୁବିଧା ଦିଆଯାଉଛି, ମାନସ ବାବୁ କହୁଛନ୍ତି, ସେ ସୁବିଧା ଗୁଡ଼ାକ ତାଙ୍କ ଦଳୀୟ ସୁବିଧା ସୁଯୋଗ ତାଙ୍କୁ ଦିଆହେଇଛି। ଭାରତୀୟ ଜନତା ପାର୍ଟି ଏମିତି ଜଣେ କୌଣସି ପ୍ରକାର ଦାୟିତ୍ୱ ନେଇଥିବା ଲୋକଙ୍କୁ ସୁବିଧା ସୁଯୋଗ ଦେବ, ତାଙ୍କୁ ଏକଦମ ବଢ଼ାବା ଦେବ, ତାଙ୍କ ସହିତ ଗୋଟେ ନେକ୍ସସ୍ ରଖିକିରି ଅଲଗା ପ୍ରକାର କାରବାର କରିବ? ଆମର କ'ଣ ନେତୃତ୍ୱ ଅଭାବ? ଆମର ପୁରା ନେତୃତ୍ୱର ଗୋଟେ ଦଳ, ଆମେ ପୁରା ସାଧାରଣ କର୍ମୀଙ୍କର ଗୋଟେ ନେତୃତ୍ୱ ନେଇକରି ଦଳ କରିଛୁ ଏବଂ ସାଧାରଣ ଜନତା ଯେଉଁଠି ନେତୃତ୍ୱ ପାଉଛନ୍ତି, ସେଇଟା ଆମକୁ ନେତାର ଆବଶ୍ୟକତା ନାହିଁ। ସେ ନେତା ତାଙ୍କ ଦଳ ପାଇଁ ହିଁ ରହିବେ। ବର୍ତ୍ତମାନ ବି ସେ ପଛରେ ରହିକରି କ'ଣ କାମ କରୁଛନ୍ତି, କ'ଣ କ'ଣ ସୋସିଆଲ ମିଡ଼ିଆକୁ ମାନେ ପ୍ରତ୍ୟେକ ଦିନ ହ୍ୟାଣ୍ଡଲିଂ କରୁଛନ୍ତି, ଏକଥା ଜନତା ଜନାର୍ଦ୍ଦନ ଜାଣିଛନ୍ତି, ବିଶେଷ କରି ମିଡ଼ିଆ ବି ଜାଣୁଛି। ତେଣୁ ଯାହା ଯାହା ସେମାନେ କାରବାର କରିଛନ୍ତି ଦୀର୍ଘ ଦିନ ଧରିକିରି, ଧୀରେ ଧୀରେ ଯେଉଁ ଯେଉଁ କାରବାର ଗୁଡ଼ା କରୁଥିଲେ, ଯେଉଁ କାରବାର ଲୋକଙ୍କର ମନ ଭିତରେ ଅସନ୍ତୋଷର ଦାବାଗ୍ନି ତିଆରି ହେଇଥିଲା, ସେ କଥା ଗୁଡ଼ାକୁ ବର୍ତ୍ତମାନ ଆମେ ଆଗକୁ ଆଣିକି ଏବଂ ସେ ଦୋଷୀକୁ ଦଣ୍ଡ ଦେବା କାମଟି ଏ ସରକାର ପ୍ରତିବଦ୍ଧତାର କାମ। ତେଣୁ ସରକାର ପ୍ରତିବଦ୍ଧତାର ହିସାବରେ ଯେତେବେଳେ ଲୋକଙ୍କ ପାଖକୁ ସାମ୍ନା କରିଥିଲା, ଲୋକ ବି ଏଇ କଥା କହିଥିଲେ ଯେ ଆଜ୍ଞା, ଏଗୁଡ଼ାକ ଇନଭେଷ୍ଟିଗେସନ୍ ହେବା ଦରକାର। ଏମାନେ କହିଥିଲେ ସରକାରକୁ ଆସିଲେ ଆମେ ନିଶ୍ଚୟ କରିବୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିଛନ୍ତି। ଆଗାମୀ ଦିନରେ ଜନତା ଦେଖିବେ ଯେ ପ୍ରତିବଦ୍ଧତାର ସରକାର ଯାହା କହିଥାଏ ସେୟା କରେ ଏବଂ ସେୟା କରିକି ଆଗାମୀ ଦିନରେ ଦେଖେଇବ।
ପ୍ରତିଶ୍ରୁତିର ସରକାର ଯେଉଁ କଥା କହୁଛନ୍ତି, ଆପଣମାନେ ଯେତେବେଳେ ମ୍ୟାନିଫେଷ୍ଟ କରିଥିଲେ, ରାଜନୈତିକ ଭାଷଣରେ ଯେତେବେଳେ ନିର୍ବାଚନକୁ ଆସିଥିଲେ, ସେତେବେଳେ କହିଥିଲେ ଯେ ଗୋଟେ ସାଧାରଣ ବର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବେ। ସେତେବେଳେ ଏଜ୍ ବଣ୍ଡିଂ କରିନଥିଲେ ଯେ ଏତିକି ଯେ ଆମେ 80 ବର୍ଷ ଉର୍ଦ୍ଧ୍ୱ ଯିଏ ହେଇଥିବ ତାକୁ ଦେବୁ। ଆପଣ କହିନଥିଲେ ଦିବ୍ୟାଙ୍ଗର ଯାହାର 80% ଥିବ। କିନ୍ତୁ ସେଠି ତ ପ୍ରତିଶ୍ରୁତି ଆପଣ ପାଣି ରଖା ରହିଛି, ପ୍ରତିଶ୍ରୁତି ପ୍ରତାରଣା ହେଇଛି। ଆପଣ ଗୋଟେ ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି ଯେତେବେଳେ ଆଶା କରିଥାଏ ଯେ ମୁଁ 3000 ଏଇ ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଯିବ, ଯେ ମୋର 3000 ଟଙ୍କା ଚାହା ପାଣି ଖର୍ଚ୍ଚ, ପାନ ଗୁଆ ଗୁଣ୍ଡିର ଖର୍ଚ୍ଚ ଆସିବ, ସେତେବେଳେ ଆପଣ କ'ଣ କଲେ ଯେ 80 ବର୍ଷ କଲେ।
ହଁ, କୁହନ୍ତୁ।
80 ବର୍ଷ ବୟସ ରଖିଦେଲେ, ନାଇଁ ଏତିକି ବୟସ 80 ବର୍ଷ କେତେ ଲୋକ ଅଛନ୍ତି ଏବଂ ଦିବ୍ୟାଙ୍ଗ ଯୋଉ ଅଛନ୍ତି, ମୁଁ ଗୋଟେ କଥା
ଲକ୍ଷ୍ମଣ ବାବୁ କହିବେ। ଠିକ ଅଛି, ଆପଣ ତଥ୍ୟ ଦେଲେ ସେ କହିବେ। କୁହନ୍ତୁ।
ହଁ, ମାନସ ସାହୁ ଯୋଉ କଥା କହୁଛନ୍ତି, ଟିକେ ମାନସ ସାହୁ ବିଜୁ ଜନତା ଦଳର କାରବାର କାର୍ଡକୁ ଟିକେ ଯାଆନ୍ତୁ। ଭତ୍ତା 500ରୁ 1000 କରିବା ପାଇଁ ତାଙ୍କୁ 20 ବର୍ଷ ଲାଗିଥିଲା, କିନ୍ତୁ ଆମେ ତ ପ୍ରତିଶ୍ରୁତି ଦେଇଛୁ, 3000 ଟଙ୍କା ଭତ୍ତା ଦେବୁ, ଏ କଥା ଆମେ କହିଛୁ। ଏବଂ ତା ପାଇଁ ବୋଲି ଯେଉଁ SOP ଆମେ ଜାରି କରୁଛୁ, ସେ SOPରେ ଆହୁରି ସଜେସନ୍, ଅବଜେକ୍ସନ୍ କଲ୍ ଫର୍ କରିଛୁ ଲୋକଙ୍କର।
ହୁଏତ ପରେ
ଆପଣ ମାଧ୍ୟମ
ଆପଣ ଗୋଟେ ଶୁଣନ୍ତୁ, ମୋର ଛୋଟ ଉଦାହରଣରେ ସରକାରଙ୍କୁ ବି ଉଦାହରଣ, ଦିବ୍ୟାଙ୍ଗ ମାନଙ୍କ ପାଖରେ ଗୋଟେ କରନ୍ତୁନି ଯେ ଏତିକି 80% ସେତିକି ବି କରିଦେଇଛନ୍ତି। ଦିବ୍ୟାଙ୍ଗ ସମସ୍ତେ ତାଙ୍କୁ 3000 ଟଙ୍କା ଦିଆଯାଉ।
ଅଣ୍ଡର ଫାଇନାଲାଇଜେସନ ଅଛି, ସଜେସନ୍, ଅବଜେକ୍ସନ କଲ୍ ଫର୍
ବର୍ତ୍ତମାନ ନିଷ୍ପତ୍ତି ଚୂଡ଼ାନ୍ତ ହୁଏ ନାହିଁ, ହୁଏତ ପରବର୍ତ୍ତୀ ସମୟରେ ସରକାର କାହାକୁ ଆଡ୍ କରିବେ, କାହାକୁ ଡିଲିଟ୍ କରିବେ, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ସେତେବେଳେ ପୁଣି ଆମେ ବିତର୍କକୁ ଯିବା। କିନ୍ତୁ ସୁଧୀର ବାବୁ, ଆପଣଙ୍କୁ ଲାଗୁଛି କି ଯେମିତି ଗୋଟେ ଆଲିଗେସନ୍ ଆଣୁଥିଲେ ମାନସ ବାବୁ ଯେ ପାଣ୍ଡିଆନକୁ ଗୋଟେ ଗୁରୁତ୍ୱ ଦିଆଯାଉଛି, ଦଳରେ ଦିଆଯାଉଛି ଏବଂ କେଉଁଠି ନା କେଉଁଠି ଏଠି ସରକାର ବି ଗୁରୁତ୍ୱ ଦେଉଛନ୍ତି, ସିକ୍ୟୁରିଟି ଦେବା, ତାଙ୍କୁ ଇନୋଭା ଗାଡ଼ି ଦେବା ଏବଂ ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା, ଆପଣ ଲାଗୁଛି ପାଣ୍ଡିଆନ ବାବୁଙ୍କୁ ସେମିତି ଦିଆଯାଉଛି ଗୁରୁତ୍ୱ?
ଆମେ ତାକୁ ଚିନ୍ତା କରୁନୁ, କାରଣ ଆମେ କୌଣସି ଦଳର ନୁହଁ କିମ୍ବା ଦଳ ବିରୋଧୀ ବି ନୁହଁ।
ନାଇଁ, ଯେହେତୁ ଦେଖନ୍ତୁ ଯେ ଏଇଥିପାଇଁ କୁହାଯାଉଛି ସେ ବର୍ତ୍ତମାନ ଗୋଟେ ସାଧାରଣ କର୍ମୀ ବା ବିଜେଡ଼ିର ଗୋଟେ ସାଧାରଣ କର୍ମୀ, କିନ୍ତୁ ସାଧାରଣ କର୍ମୀ ହିସାବରେ ଯେଉଁଭଳି ଭାବେ ସେ ମେଣ୍ଟେନ୍ କରୁଛନ୍ତି, ଯେଉଁ ଫାସିଲିଟି ଆଭେଲ୍ କରୁଛନ୍ତି, ତାକୁ ନେଇ କୁହାଯାଉଛି, ତାକୁ ମିଳିବା କଥା କି ନାହିଁ?
ପାଣ୍ଡିଆନ ବାବୁ ବର୍ତ୍ତମାନ କ୍ଷମତାରୁ ନଥିଲେ ବି ମଧ୍ୟ, ସରକାରୀ ଚାକିରିରୁ ବିଦା ହେଇନଥିଲେ ବି ମଧ୍ୟ ସେ ସମସ୍ତ କାର୍ଯ୍ୟ କରୁଛନ୍ତି। ଏହା ଅସ୍ୱୀକାର୍ଯ୍ୟ କରାଯାଇପାରିବ ନାହିଁ। ସେ ନବୀନ ନିବାସକୁ ସବୁଦିନ ଯାଉଛନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି ପାଣ୍ଡିଆନ କରୁଛନ୍ତି ଏବଂ ଯେଉଁ ନେତାମାନେ ବର୍ତ୍ତମାନ ବି ମଧ୍ୟ କମିଟି ହେଲେ ବି ମଧ୍ୟ ନେତାମାନେ ପୁଣି ଯାଇକି ସାର୍ଙ୍କୁ ନମସ୍କାର କରୁଛନ୍ତି। କାହିଁକି ନା ଯେତେବେଳେ ଜିତୁଥିଲା ଦଳ ସେତେବେଳେ ଲୋକ କହୁଥିଲେ ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି, କେହି କହୁନଥିଲେ ପାଣ୍ଡିଆନକୁ ଦେଇଛନ୍ତି ବୋଲି। ଏଇନେ ଯେତେବେଳେ ହାରିଗଲେ ତାହେଲେ ଲୋକ କାହାକୁ ରିଜେକ୍ଟ କଲେ? ନବୀନବାବୁକୁ ରିଜେକ୍ଟ କଲେ ନା ଆଉ କାହାକୁ ରିଜେକ୍ଟ କଲେ? କିନ୍ତୁ ସତ କଥା ହେଉଛି ବିଜେଡ଼ିର ଲୋକମାନେ ଯେଉଁମାନେ ନେତା ଅଛନ୍ତି ସେମାନେ ହିଁ ମଧ୍ୟ ଏଇଭଳି ଭାବରେ ହ୍ୟୁମିଲେଟ୍ ହେଲେ ପଲିଟିକାଲ ଲୋକମାନେ ଯେ ଯେଉଁଥିପାଇଁ ଆଉ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା ନଥିଲା। ସମସ୍ତଙ୍କର ଅସନ୍ତୋଷର ବନ୍ନିରେ ବିରୋଧୀ ଦଳ ଯେତିକି ରୋଲ୍ ଅଛି, ସରକାରୀ ଦଳ ମୋ ଭାବନାରେ ସେତିକି ଅଛି, କାହିଁକିନା ତାଙ୍କ ଇଜ୍ଜତର ପ୍ରଶ୍ନ, ରାଜନୈତିକ ଲୋକମାନଙ୍କର ଇଜ୍ଜତଟା ବଡ଼ କଥା। ତେଣୁ ଯେତେବେଳେ ବିଚାରକୁ ନିଆଗଲାନି, ସମସ୍ତଙ୍କର ଅସନ୍ତୋଷର ଫଳସ୍ୱରୂପ ଆଜି ବିଜେପି କ୍ଷମତାକୁ ଆସିଲା। ବିଜେପି କ୍ଷମତାକୁ ଲୋକ ଦେଇନାହାନ୍ତି, ଲୋକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରେଇ ଦେବେନି ବୋଲି ବିଜେଡ଼ିକି ରିଜେକ୍ଟ କରିଛନ୍ତି ଏବଂ ବିଜେପିକି ଜିତେଇଛନ୍ତି। ବିଜେପି ଏଇ 2 ମାସ ଭିତରେ କିଛି କାର୍ଯ୍ୟ କରିଛି, କଲାଣି, ମେଣ୍ଟାଲ ତାଙ୍କର ଜଣାପଡ଼ୁଛି କରିବେ ବୋଲି। ତେଣୁ ଆମେ କିନ୍ତୁ ଯେଉଁମାନେ ଅଛୁ, ଆକ୍ଟିଭିଷ୍ଟ ଅଛୁ, ଯେଉଁମାନେ ସୋସିଆଲ ୱାର୍କର ଅଛୁ, ଆମେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସରକାରଙ୍କୁ ବିଭିନ୍ନ ସମୟରେ ଦିଗ୍ଦର୍ଶନ ଦେବା ଦରକାର। ତେଣୁ ଆମେ ଏଇ ଯେଉଁ କେସ୍ ଫାଇଲ୍ କରୁଛୁ, ଆମେ କାଲି ପୁଣି ଷ୍ଟ୍ରାଇକ୍ କରୁଛୁ ଟ୍ରାନ୍ସପୋର୍ଟ କମିଶନ ଆଗରେ ଯେ ବର୍ତ୍ତମାନ ଆମକୁ କାହିଁକି ମୋ ବସ୍ ବାବଦରେ କାହିଁକି ଇନଫର୍ମେସନ୍ ଦେଉନାହାନ୍ତି, କାହିଁକି ଲକ୍ଷ୍ମୀ ବସ୍ ବାବଦରେ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର ତାକୁ ହାର୍ପ କରିବୁ, ସରକାରଙ୍କୁ ବାଧ୍ୟ କରିବୁ, ସରକାରଙ୍କୁ କନଭିନ୍ସ କରିବୁ, ସରକାରଙ୍କୁ ନିବେଦନ କରିବୁ ଯେ ଆଜ୍ଞା ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟରେ ଲୋକ ଭୋଟ ଦେଇଛନ୍ତି, ଆପଣ କାଳେ କେତେବେଳେ ଘୁମେଇ ପଡ଼ିବେ, ଆମେ ତଦାରଖ କରୁଛୁ, ଆମେ ଆପଣଙ୍କୁ ୱେକଅପ୍ କରୁଛୁ ଯେ ଆପଣ ଯେଉଁ କଥା କହିଛନ୍ତି ମନେ ପକାଇ ଦେଉଛୁ, ସାବଧାନ। ଲୋକ କ'ଣ ଚାହିଁଛନ୍ତି? ଲୋକ ଚାହିଁଛନ୍ତି ଏ ପାଣ୍ଡିଆନ ରାଜନୀତି ଶେଷ ହେବ। ଆପଣ ଯଦି ତା ନ କରିବେ ତାହେଲେ ଲୋକେ ବି ଆପଣଙ୍କୁ ମାଫ ଦେବେନି। କିନ୍ତୁ ଯେଉଁ ପାଣ୍ଡିଆନକୁ ଦିଆଯାଇଛି ସିକ୍ୟୁରିଟି, ଆମେ ଚିନ୍ତା କରୁଛୁ ପାଣ୍ଡିଆନ ଜଣେ ଭଲ ଖେଳାଳି, ସେ ଆଗରୁ ତାଙ୍କର ଫୁଲ ଗଛ ଭାଙ୍ଗିକିରି ରିଆକ୍ସନ୍ କରିଥିଲେ, ସେ ବର୍ତ୍ତମାନ ନିଜେ ଲୋକ ଲଗେଇ ଦେଇକିରି ନିଜ ଉପରେ ଆକ୍ରମଣ କରି ବିଜେପି ସରକାରକୁ ବଦନାମ କରିପାରନ୍ତି। ତେଣୁ ବୋଧ ହୁଏ ବିଜେପି ସରକାର ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନ ହେବା ପର୍ଯ୍ୟନ୍ତ ତାଙ୍କୁ ସିକ୍ୟୁରିଟି ଦେଇଛନ୍ତି, କାରଣ ସେ ତାଙ୍କ ନିଜ ଉପରେ ଆଟାକ୍ କରିକି ସରକାରକୁ ବଦନାମ କରିପାରିବେ, ଆମେ ଭାବୁଛୁ, ଆମର ଚିନ୍ତାଧାରା। ତେଣୁ ବୋଧ ହୁଏ ସରକାର ତାଙ୍କୁ ସିକ୍ୟୁରିଟି ଦେଇଛନ୍ତି ଏଇ ଯୋଗେ। ତେଣୁ ସରକାର ଯଦି ପ୍ରକୃତ ତାଙ୍କ ବିରୁଦ୍ଧରେ ତଦନ୍ତ କରିବେ ଏବଂ ସତ୍ୟ ସାମ୍ନାକୁ ଆସିବ, ଓଡ଼ିଶା ରାଜକୋଷରୁ କିଭଳି ଲୁଣ୍ଠନ କରାହେଇଛି ତାକୁ ଦିଆଯିବ, ରାଜନୈତିକ ବ୍ୟକ୍ତି ଉଭୟ ଦଳର ବ୍ୟକ୍ତିମାନେ, ସବୁ ଦଳର ରାଜନୈତିକ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ନିନ୍ଦିତ କରାହେଇଛି, ଲାଞ୍ଛିତ କରାହେଇଛି, ତାର ଯଦି ପର୍ଦ୍ଦାଫାଶ କରିବେ ତାହେଲେ ଇଏ ସରକାର ଯେଉଁ ଲୋକ ଦେଇଛନ୍ତି ଭୋଟ ତାଙ୍କର ଉଦ୍ଦେଶ୍ୟ ସାଧିତ ହେବ ଏବଂ ଏ ସରକାର କଣ୍ଟିନ୍ୟୁ କରିବ।
ଗୋଟେ ନାରା ଦେଇଥିଲେ ଯେତେବେଳେ କେନ୍ଦ୍ରର ବିଜେପିର ଶୀର୍ଷ ନେତୃତ୍ୱମାନେ ଆସିଥିଲେ ଯେ ମାଫିଆମାନଙ୍କର ଅଣ୍ଟା ଭଙ୍ଗାଯିବ, ତାଙ୍କର ମେରୁଦଣ୍ଡ ଭଙ୍ଗାଯିବ ବୋଲି ଗୋଟେ ନାରା ଦିଆହେଇଥିଲା। ଏବଂ ଯେତେବେଳେ ଯେଉଁ ମାଫିଆଙ୍କୁ ଆପଣ ଟାର୍ଗେଟ୍ କରୁଛନ୍ତି ବା ଯେଉଁ ମାଫିଆମାନେ କହୁଛନ୍ତି ଯେ ଆପଣ ଯେ ସେମାନଙ୍କୁ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଥିଲେ, ସେ ମାଫିଆ ଏବେ ବିଜେପିର ସ୍କାନରକୁ ଆସିଲେଣି କି ଆପଣ ଭାବୁଛନ୍ତି?
ଆସିଲେଣି।
ଆସିଲେଣି। ଆମେ ଯେତିକି ଇନଫର୍ମେସନ୍ ପାଉଛୁ, ସେ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ସରକାରଙ୍କୁ ବି ଶୁଆଇ ଦେବୁନି। କାହିଁକିନା ଆମେ ବାରମ୍ବାର କହିବୁ, ଆଜ୍ଞା, ଯେଉଁ କଥା କହିଥିଲେ ଆପଣ ମନେ ଅଛି ତ? ଆପଣ ଯାହା କହିଥିଲେ ମନେ ଟିକେ ପକାଉଛନ୍ତି ତ? ଲୋକମାନେ କାହିଁକି ଆପଣଙ୍କୁ ଭୋଟ ଦେଇଛନ୍ତି ଆପଣ ମନେ ରଖିଛନ୍ତି ତ? ଯଦି ତା ନାହିଁ, ଇଏ କ୍ଷମତା ପଛରେ ପଶିଯାଇ ପୁଣି ସେଇ ଜଞ୍ଜାଳ ଭିତରେ ପଶିଯିବେ ଆଉ ନିଜ କଥା ପର କଥା ଭୁଲିଯିବେ, ତାହେଲେ ଲୋକମାନେ ରିଆକ୍ସନ୍ କରିବେ। କାରଣ ଲୋକ ବିଜେଡ଼ି ବିରୁଦ୍ଧରେ ଦେଇନାହାନ୍ତି ଭୋଟ।
ଆଉ ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେମିତି ସେ ଯେଉଁ ବ୍ଲାକ୍ ରୋଜ୍ କଥା ହଉ, ସେ କଥା ମଧ୍ୟ ଆପଣ ଫୋରମ୍ ଏ କଥା ଉଠେଇଥିଲା ଏବଂ ଯେଉଁ ଯିବା କଥା, ଲେବୁଲକୁ ଯିବା କଥା, ସେ ମଧ୍ୟ ଯାଇଥିଲା। ବର୍ତ୍ତମାନ ସେ କଥା ମଧ୍ୟ ଆଗେଇଲାଣି ଯେ ବ୍ଲାକ୍ ରୋଜ୍କୁ ନେଇ ଡିଜିଙ୍କୁ ମଧ୍ୟ ଏକ ଚିଠି ଲେଖାଯାଇଛି। ଏବଂ ଏହା ଛଡ଼ା ଆଉ ଯେତେ ଯେତେ ସବୁ ଘୋଟାଲା ହେଇଛି, ସେ ଘୋଟାଲାର ତଦନ୍ତ ଭାବୁଛନ୍ତି ଆରମ୍ଭ ହେବ ଆଉ ଦୋଷୀ କାର୍ଯ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ବ୍ଲାକ୍ ରୋଜ ବାବଦରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦୁଇ ଜଣ ମକଦ୍ଦମା କରିଥିଲେ। ସେ ଏଭଳି ପରିସ୍ଥିତି ହେଲା, ସେ ଦୁଇ ଜଣ ଯାଙ୍କୁ ପାଣ୍ଡିଆନ କ୍ୟାପଚର କରିଦେଲେ ଏବଂ ସେମାନେ ହାଇକୋର୍ଟକୁ ଗଲେନି, ମକଦ୍ଦମା ଖାରଜ ହେଲା। ଯେଉଁଥିପାଇଁ ଆମେ ଆରଟିଆଇ ଅନୁଷ୍ଠାନ ତରଫରୁ ପ୍ରଦୀପ ପ୍ରଧାନ ମକଦ୍ଦମା ଦାଖଲ କରିଥିଲି। ଏଇଲେ ପୁଣି ସେ ଇନଭେଷ୍ଟିଗେସନ ଅଫିସରେ ହିୟରିଂ ପାଇଁ ରହିଛି ବର୍ତ୍ତମାନ। ତେଣୁ ଆମେ ବ୍ଲାକ୍ ରୋଜ ଇସ୍ୟୁ ପୁଣି ଇସ୍ୟୁ କରୁଛୁ ଯେ ଏ କିଏ ନେଉଥିଲା। ଯିଏ 5 ଟ୍ରିପ୍ ନେଇଥିଲା, 10 ଟ୍ରିପ୍ ନେଇଥିଲା, ସେ ଗୋଟାଏ ଟ୍ରିପ୍ରେ ଧରା ପଡ଼ିଲା। ତାହେଲେ ଏ ଯଦି କିଛି ବ୍ୟବସ୍ଥା ନାହିଁ, କିଏ ନେଉଥିଲା, କିଏ ରଖିଥିଲା, ବିକୁଥିଲା କିଏ, କିଏ ଧରୁଥିଲା, ଯଦି ନହେବ ତାହେଲେ ଏଣ୍ଟାୟାର ଖଣି ପାଣି ନିଲାମ ହେଇକି ଯେଉଁ ଯାଉଥିଲା ବାହାରକୁ, ସରକାର ନୀରବ ରହିଥିଲେ। ତେଣୁ ଆମେ ଏନେ ବର୍ତ୍ତମାନ କହୁଛୁ, ବ୍ଲାକ୍ ରୋଜ ଘଟଣାକୁ ତୁରନ୍ତ ଭାବେ ତଦନ୍ତ କରାଗଲେ ତା ଦେହରେ ମୁଖ୍ୟମନ୍ତ୍ରୀ ଆସିବେ, ତାପରେ ଅନ୍ୟ ସମସ୍ତେ ମଧ୍ୟ ଆସିବେ ଯେ ପ୍ରକୃତ ସରକାରୀ ଧନକୁ, ଖଣି ପାଣିକି ଲୁଣ୍ଠନ କେମିତି ହେଉଥିଲା, କିଏ କରୁଥିଲା। ତେଣୁ ଆମେ ମକଦ୍ଦମା ଦାଖଲ କରୁଛୁ, ସେ ବାବଦରେ ମଧ୍ୟ ଆମର ବିଚାରାଧୀନ ଅଛି। ତାହା ନିଶ୍ଚିତ ଭାବେ ବିଜେପି ସରକାର ବିଚାର କରିବ।
ମାନସ ବାବୁ, ଯେମିତି ଯେତିକି କଥା ଆସିଲାଣି, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ ଆମେ ମଧ୍ୟ ଏଠି ଉପସ୍ଥାପନ କରୁଛୁ, ଯଦି ଏଗୁଡ଼ାକର ପର୍ଦ୍ଦା ଫାଶ ହୁଏ ବା ଗୋଟେ ଖୁଲମ ଖୋଲାର କିଛି ରାୟ ଆସେ, ଆପଣଙ୍କର ନେତା ତ ଗୋଟେ ବଦନାମ ହେଇଯିବେ ଆପଣ।
ନେତା ବଦନାମ ହେବେ କି ପ୍ରଶଂସା ପାଇବେ, ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ରାଜନୀତି କରନ୍ତି, ସେମାନେ ଫୁଲମାଳ ପାଇବା ପାଇଁ ଯେତିକି ଖୁସି ହୁଅନ୍ତି, ଚପଲ ମାଳ ପାଇବା ପାଇଁ ବି ସେତିକି ତାଙ୍କର ସାହସ ଥିବା ଦରକାର, ଶକ୍ତି ଥିବା ଦରକାର, ଛାତିରେ ଦମ୍ଭ ଥିବା ଦରକାର। କାରଣ ରାଜନୀତିରେ ଖାଲି ଯେ ସବୁବେଳେ ଫୁଲମାଳ ପାଇବ। ଏକ କଥା ହେଉଛି, ଯେଉଁ ବ୍ଲାକ୍ ରୋଜ୍ କଥା ଆପଣ କହୁଛନ୍ତି, ବ୍ଲାକ୍ ରୋଜ୍ ଚର୍ଚ୍ଚିତ ଖଣି ଦୁର୍ନୀତିରେ ଏବଂ ଚର୍ଚ୍ଚିତ ଜାହାଜ ଦୁର୍ନୀତି ଗୋଟେ ହେଇଥିଲା, ଯେଉଁଟାକି ଚର୍ଚ୍ଚା ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଅଛି। ଜାହାଜ ଡିପାର୍ଟମେଣ୍ଟ ଯେଉଁ ଅଛି ପାରାଦୀପ ପୋର୍ଟରେ, ସେଟା କାହା ଅଣ୍ଡରରେ ଯାଉଛି? କେନ୍ଦ୍ର ସରକାରଙ୍କ ଅଣ୍ଡରରେ। କାହିଁକିନା ସେଟା ରାଜ୍ୟ ସରକାର ପୋର୍ଟ ଗୁଡ଼ା ଚଲାନ୍ତିନି। ଏକ ଯଦି 10 ବର୍ଷ ହେଲା ଏବେ ଅଛନ୍ତି, ମୋଦି ସରକାର ଅଛନ୍ତି କେନ୍ଦ୍ରରେ, ସିଏ କ'ଣ ତଦନ୍ତ କଲେ ତାକୁ? ତାଙ୍କ ଅଣ୍ଡରରେ ଡିପାର୍ଟମେଣ୍ଟ, ଏଠି ତ ଓଡ଼ିଶା ନବୀନ ପଟ୍ଟନାୟକ ତାକୁ ତ ତଦନ୍ତ କରିବେନି। ତେଣୁ ଏଠି ସେଦିନଠୁ ଯେବେଠୁ ବ୍ଲାକ୍ ରୋଜ ବେନିୟମ ଭାବରେ ଜାହାଜ ସେଠି ବୁଡ଼ିଗଲା, ଯେବେଠୁ ସେଠି ଜାହାଜ ବୁଡ଼ିଗଲା ପରେ ଯେଉଁ ଚର୍ଚ୍ଚା ହେଲା, ଏବେ ବି ଲୋକମାନଙ୍କର ଭ୍ରୁକୁଞ୍ଚନ ହେଉଛି, ଲୋକମାନେ ଆଲୋଚନା କରୁଛନ୍ତି। ଏଠି ବିଜେଡ଼ିର ଯେଉଁ ବବି ଦାସ କଥା ଆସୁଛି, ସେ ଯେଉଁ ସାଙ୍ଗଠନିକ ସମ୍ପାଦକ ଯିଏ ଥିଲେ, ସିଏ ଏବଂ ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ବ୍ୟବସାୟୀ ଜଣେ ଦୁଇ ଜଣ କିମ୍ବା ଭି କେ ପାଣ୍ଡିଆନ ସହିତ ସେଠି ବ୍ୟବସାୟ ଚାଲୁଥିଲା। ଯେହେତୁ ଓକିଲମାନଙ୍କୁ ପଇସା ଦେଇକି ଯିଏ ହାଇକୋର୍ଟକୁ ରଖେଇ ଦେଇପାରୁଛନ୍ତି, ଯେହେତୁ ସାର୍ କହିଲେ, ମୁଁ ଏବେ ଯାହା ଶୁଣିଲି, ତେଣୁ ସିଏ ଭି କେ ପାଣ୍ଡିଆନ ସେ ବ୍ୟବସାୟୀ ବି କରୁଥିଲେ ବୋଧେ। ତେଣୁ ନହେଲେ ଭି କେ ପାଣ୍ଡିଆନ ଓକିଲମାନଙ୍କୁ କାହିଁକି ଟ୍ରାପିଂ କଲେ? ଓକିଲମାନଙ୍କୁ, ହାଇକୋର୍ଟ ଓକିଲଙ୍କୁ କାହିଁକି ରଖିଦେଲେ? କିଛି ପଇସା ପତ୍ର ଦେଇକି ହଉ କିମ୍ବା ତାଙ୍କୁ ହଁ, ପକ୍ଷମାନଙ୍କୁ, ଯେଉଁ ପକ୍ଷମାନଙ୍କୁ।
ମୁଁ କହିଲି ପକ୍ଷ।
ଏଠି କଥା ହେଉଛି, ବ୍ଲାକ୍ ରୋଜ୍ ବିଷୟରେ ଯେତେ ବି ଆମେ ଆଲୋଚନା କଲେ, ଏଠି କୌଣସି ନା କୌଣସି ସଲାସୁତୁରା ବବି ଦାସ ଏବଂ ଭାରତୀୟ ଜନତା ପାର୍ଟି କି ଭି କେ ପାଣ୍ଡିଆନର ବିଜେପିର ସଲାସୁତୁରା ବେପାର ଚାଲୁଥିଲା, ଯଦ୍ୱାରା ଆଉ ଆଗକୁ ତଦନ୍ତ ଗଡ଼ିଲା ନାହିଁ। କାହିଁକିନା ସେଠି ତାଙ୍କ ଡିପାର୍ଟମେଣ୍ଟ ଅଛି କେଉଁଠି? କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ନିଜେ ଅଛନ୍ତି, ତାଙ୍କ ପାଖରେ ବହୁତ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତକାରୀ ସଂସ୍ଥା ବି ଅଛି। କାହିଁକିନା ଓଡ଼ିଶା ସରକାରଙ୍କର ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ ସଂସ୍ଥାଠୁ ବଡ଼ ବଡ଼ ସଂସ୍ଥା ହେଉଛନ୍ତି ଭାରତ ସରକାରଙ୍କ ପାଖରେ ଏବଂ ସେ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ, ସିଏ ତାକୁ ତ୍ୱରାନ୍ୱିତ ଯଦି କଲେ ନାହିଁ, ତାକୁ ଆଉ କଣ ତ୍ୱରାନ୍ୱିତ ନବୀନ ପଟ୍ଟନାୟକ କରିଥାନ୍ତେ?
ଏବେ ଏ ମାମଲାର ଯଦି ତଦନ୍ତ ହେଉଛି, ଭାବୁଛନ୍ତି କିଛି ନିଷ୍କର୍ଷ ବାହାରିବନି?
ଶୁଣନ୍ତୁ, ନିଷ୍କର୍ଷ ବାହାରୁ। ବିଜୁ ଜନତା ଦଳ ଏବେ ବି ସ୍ଥିର, ଏବେ ବି ଆମ ମତ ସ୍ପଷ୍ଟ ଯେ ଆମେ ସବୁବେଳେ ଯେକୌଣସି ତଦନ୍ତ ହେବ, ବିଜୁ ଜନତା ଦଳ ହଉ, ବିଜୁ ଜନତା ନେତାଙ୍କ ପାଖରେ ହଉ, ଯେକୌଣସି ବିଧାୟକ ପାଖରେ ହଉ, ଆମେ ସେ ତଦନ୍ତକୁ ସ୍ୱାଗତ କରିବୁ, ସେ ତଦନ୍ତକୁ ଆମେ ସାମ୍ନା କରିବୁ ଏବଂ ଯେକୌଣସି ତଦନ୍ତ ପରେ ଦଣ୍ଡବିଧାନ ହେବ, ତାକୁ ବି ଆମେ କାହିଁକି ସୁରୁଖୁରୁରେ ଆମେ ଗ୍ରହଣ କରିବୁ। କାହିଁକିନା ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା ଯେ ଆମେ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଏବଂ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ଏକ ନମ୍ବରରେ ଆମେ ରହିବା।
ଆଚ୍ଛା ଲକ୍ଷ୍ମଣ ବାବୁ, ଯେଉଁ ଆରୋପ ଆସୁଛି, ଯେତେବେଳେ ଏଇ ଯେଉଁ ଜାହାଜ କଥା ଆସୁଛି, ପାରାଦୀପ ପୋର୍ଟ କଥା ଆସୁଛି, କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ସଂସ୍ଥା ରହୁଛି, ଏଠି କାହିଁକି କେନ୍ଦ୍ର ଏଜେନ୍ସି ଆସିବେ ନାହିଁ, ତଦନ୍ତ କରିବେ ନାହିଁ, ଯେମିତି ମଧ୍ୟ ବିଜେଡ଼ିର ନେତା ଉଠାଉଛନ୍ତି? ତା ହୁଏତ ଆପଣଙ୍କ ପାଖରେ ଥିଲା, ଆପଣ ପୂର୍ବରୁ ମଧ୍ୟ କଥା ଉଠାଇ ପାରିଥାନ୍ତେ।
ଦେଖନ୍ତୁ, ବ୍ଲାକରୋଜ କଥା ଯେତେବେଳେ ଉଠିଲା, ସେତେବେଳେ କେସ୍ ହାଇକୋର୍ଟକୁ ଗଲା। ହାଇକୋର୍ଟରେ କେସ୍କୁ ବାଟମାରଣା କରିଦିଆଗଲା। କେସ୍କୁ ସମ୍ପୂର୍ଣ୍ଣ ରୂପେ ରଫାଦଫା କରିବା ପାଇଁ, ଡ୍ରପ୍ କରିବା ପାଇଁ ଲୋକଙ୍କୁ ଭୟଭୀତ କରାଗଲା। ଏ କଥା ଗୁଡ଼ା ଲୋକ ଜାଣିଛନ୍ତି। ଦ୍ୱିତୀୟ କଥା, ତାପରେ ପରେ ରାଜ୍ୟ ସରକାର ଯେହେତୁ ସେ କେସ୍କୁ ଚପେଇ ଦେବା ପାଇଁ, ତାଙ୍କର ମୁଖ୍ୟ ମୁଖ୍ୟ ଲୋକ ଯେହେତୁ ସେଥିରେ ସଂଶ୍ଳିଷ୍ଟ ଥିଲେ, ଚପେଇ ଦେବା ପାଇଁ ଟିକେ
ଅଣ୍ଡରରେ ମୁଁ ସେଇ କଥା କହୁଛି, ଶୁଣନ୍ତୁ।
ତାର ଉତ୍ତର ରଖୁଛି।
କେନ୍ଦ୍ର ସରକାରଙ୍କ ଅଧୀନରେ ଜାହାଜ ମନ୍ତ୍ରାଳୟ, କେନ୍ଦ୍ର ସରକାର ଅଣ୍ଡରରେ ସିବିଆଇ, କେନ୍ଦ୍ର ସରକାର ଅଣ୍ଡରରେ ଇଡି। ଆପଣ ତା ତଦନ୍ତ କରି ଆପଣ ନବୀନ ପଟ୍ଟନାୟକ ଉପରେ ଦୋଷ ଲଦିବେ, ବିଜୁ ଜନତା ଦଳ
କନକ୍ଲୁଜନ ଦଉଛି। ହାଇକୋର୍ଟରେ ଯେତେବେଳେ କେସ୍ ରଫାଦଫା କରିଦେଲେ, ସେଇ ସମୟରେ ରାଜ୍ୟ ସରକାର ଥିଲେ ବିଜୁ ଜନତା ଦଳର। ବିଜୁ ଜନତା ଦଳ ସେଇ ସମୟରେ ସିବିଆଇକୁ କିମ୍ବା ଆଉ କୌଣସି ସଂସ୍ଥାକୁ, କେନ୍ଦ୍ରୀୟ ଏଜେନ୍ସି ସଂସ୍ଥାକୁ ଦାୟିତ୍ୱ ଦେଇନାହାନ୍ତି କିମ୍ବା ଡକେଇ ନାହାନ୍ତି। ଯଦି ସ୍ୱଚ୍ଛତା ଏବଂ ପ୍ରତିବଦ୍ଧତାର କଥା ଏତେ ଉଚ୍ଚ ସ୍ୱରରେ ଆମେ ଏବେ କହୁଛୁ, ତାହେଲେ ସେଇ ସମୟରେ କାହିଁକି ଦେଖନ୍ତୁ,
ଜାହାଜ ବୁଡ଼ିଲା କୋଉଠି? ଶୁଣନ୍ତୁ ଆଜ୍ଞା, ଛୋଟ କଥାଟା ଆପଣ ପୁଣି ଦୋଷ ଦେଲେ। ବିଜୁ ଜନତା ଦଳ ଏଥିରେ ଦୋଷୀ ନାହିଁ।
ବିଜୁ ଜନତା ଦଳ ସେଇ ସମୟରେ
ଜନତା ଦଳ ବ୍ୟକ୍ତି ଜଣେ ଦୋଷୀ ହେଇପାରେ, ବିଜୁ ଜନତା ଦଳ ଦୋଷୀ ନାହିଁ।
ଚପେଇ ଦେଲା କେସ୍।
କେମିତି ଚପେଇବ? ଆମେ କେମିତି ସିବିଆଇ କି ଦେବୁ? ଆପଣ ଜାହାଜ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କର, ଆପଣ ସିବିଆଇ ନିଜେ ନବ ତାକୁ, ଟେକ୍ ଓଭର ତାକୁ ନିଜେ ସିବିଆଇ କରିବ।
ନିଜ ରାଜ୍ୟ
କେମିତି ରାଜ୍ୟ ସରକାର କଣ? ରାଜ୍ୟ ସରକାର ଏଇଟା ଅଧୀନ ନୁହଁ।
ଡାକିଲେ ନାହିଁ।
ରାଜ୍ୟ ସରକାରଙ୍କ ଅଧୀନ ନୁହଁ।
ସରକାର ଯଦି କେନ୍ଦ୍ରକୁ ଅନୁରୋଧ କେନ୍ଦ୍ର ଆସିଥାନ୍ତା।
ଟେକ୍ନିକାଲି କଥା ଶୁଣନ୍ତୁ ଆଜ୍ଞା। କେନ୍ଦ୍ର ଆସି ଏଠି ଡାକିବାର, କେନ୍ଦ୍ର ସରକାରଙ୍କ ଜାଗାରେ ହଉଛି, କେନ୍ଦ୍ର ସରକାର ମନ୍ତ୍ରାଳୟରେ ହଉଛି।
ମାନସ ବାବୁ, ଗୋଟେ ଚିଠି ବି କେନ୍ଦ୍ର ସରକାରଙ୍କୁ ବ୍ଲାକରୋଜ କେସ୍ର ଇନଭେଷ୍ଟିଗେସନ ପାଇଁ ଦେଇନାହାନ୍ତି। ରାଜ୍ୟ ସରକାର ଯେଦିନ ପର୍ଯ୍ୟନ୍ତ ନ ଦେଇଥିବେ, କେନ୍ଦ୍ର ଡାଇରେକ୍ଟ ଇନଭେଷ୍ଟିଗେସନ କରିବ ନାହିଁ। ତେଣୁ ଏଇଠି କୌଣସି ଅଣସରକାରୀ ସଂସ୍ଥା ମଧ୍ୟ କେନ୍ଦ୍ରକୁ ନିର୍ଦ୍ଦିଷ୍ଟ ଭାବେ ଚିଠି ଲେଖିନାହାନ୍ତି ଯେ ଆ ଉପରେ ଗୋଟେ ତଦନ୍ତ ହଉ। ତେଣୁ ହାଇକୋର୍ଟରେ ଇସ୍ୟୁ ଦବିଗଲା ପରେ ଚୁପଚାପ ସମସ୍ତେ ରହିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତ ବ୍ୟାକ୍ ସର୍ଚ୍ଚିଂ କରିକି ଆମେ ରିପୋର୍ଟିଂ ଦାଖଲ କରିକି ଆମେ ନିଶ୍ଚିତ ଭାବେ ସର୍ଚ୍ଚ କରିବୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ନିଶ୍ଚିତ ଭାବେ ଦିଆଯିବ। ଏବଂ ସିପିଂ ଡିପାର୍ଟମେଣ୍ଟ ଯେଉଁ କେନ୍ଦ୍ର ସରକାରଙ୍କ ଅଛି, ସେ କିଛି କରିପାରିବନି। କେନ୍ଦ୍ର ସରକାରଙ୍କ ସିପିଂ ଡିପାର୍ଟମେଣ୍ଟ କେବଳ କେମିତି ବୁଡ଼ିଗଲା ତାର ଇନଭେଷ୍ଟିଗେସନ କରିବ, କିନ୍ତୁ କେଉଁ କେଉଁମାନେ ସଂଶ୍ଳିଷ୍ଟ ଥିଲେ ସେ କଥା ରାଜ୍ୟ ସରକାର କରିବା କଥା ଅବହେଳା କରିଛନ୍ତି। ଦୋଷମୁକ୍ତ ହେବା ପାଇଁ ସେ କଥାକୁ ଚପେଇ ଦେଇଛନ୍ତି ଏବଂ କେନ୍ଦ୍ରକୁ ଇନଭେଷ୍ଟିଗେସନ ପାଇଁ ଗୋଟେ ବି ଲେଟର ଏପର୍ଯ୍ୟନ୍ତ ଦେଇନଥିଲେ। ଆଉ ଏବେ ସରକାର, ରାଜ୍ୟ ସରକାର ଯେହେତୁ ଭାରତୀୟ ଜନତା ପାର୍ଟିରେ ଆସିଛି, ଇଏ ନିଶ୍ଚିତ ଭାବେ ପ୍ରତିବଦ୍ଧତାର ସହିତ ସେ କେସ୍କୁ ଉଲ୍ଲେଖ କରିବ, ସେ କେସ୍କୁ ହାତକୁ ନେବ। ଏ କଥା ତ ଆମେ ସ୍ୱୀକାର କରୁଛୁ। ଏ କ୍ଷେତ୍ରରେ କୌଣସି ଅବହେଳା ହେବ ନାହିଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ଏବେ ବି କହୁଛି, ବିଜୁ ଜନତା ଦଳ ସ୍ପଷ୍ଟ ମତ, ବିଜୁ ଜନତା ଦଳ ନେତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ମତ ଆଜି ବି ସ୍ଥିର ଅଛି। ଆଜି ବି ସେଇ ଓଡ଼ିଶା ଲୋକଙ୍କ ଆହ୍ୱାନ ଅଛି, ଯେକୌଣସି ତଦନ୍ତ ଆସିବ, ବିଜୁ ଜନତା ଦଳର କର୍ମୀଙ୍କ ପାଖକୁ ଆସୁ, ନେତାଙ୍କ ପାଖକୁ ଆସୁ, ବିଧାୟକ ଆସୁ, ସାଂସଦ ହେଉ, ପୂର୍ବତନ ବିଧାୟକ ଆସୁ, ସେ ତଦନ୍ତକୁ ଆମେ ସ୍ୱାଗତ କରିବୁ। କାହିଁକିନା ପ୍ରତ୍ୟେକ ସମୟରେ ଓଡ଼ିଶାବାସୀ ଯେହେତୁ ଜାଣିଛନ୍ତି ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନିର୍ମଳ ଶାସନର ମୂର୍ତ୍ତିମନ୍ତ ପ୍ରତୀକ, ତେଣୁ ତାଙ୍କୁ ଆମେ ନିଶ୍ଚିନ୍ତ ଗ୍ରହଣ କରିବୁ। ଯେକୌଣସି ତଦନ୍ତ ହେଉଛି, ଆମେ ନିଶ୍ଚିନ୍ତ ତାକୁ ଆମେ ଗ୍ରହଣ କରିବୁ।
ଠିକ୍ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଥିଲେ, ଆମ ଯେତେ ଯେଉଁ ମାମଲା କଥା ଆମେ ଆଲୋଚନା କରୁଥିଲେ, ଯଦି ଏହାର ପର୍ଦ୍ଦାଫାଶ ହୁଏ, କିଛି ଭାବୁନାହାନ୍ତି ସରକାରଙ୍କର ସେତେବେଳର ଯେଉଁ ଗୁମର ଖୋଲିଯିବ ବୋଲି?
ନିଶ୍ଚିନ୍ତ ଭାବେ ଯଦି ତଦନ୍ତ ହୁଏ, କାହିଁକି ନା ତଦନ୍ତ ଡେରି ହେଇଗଲାଣି, ସେ ଗୋଟେ ଷ୍ଟେଜକୁ ଆସିଲାଣି, ଟ୍ରାଏଲ୍ ଷ୍ଟେଜକୁ ଆସିଲାଣି। ତାକୁ କେତେ ଦୂର ଇନକ୍ୱାରି କରି ବାହାର କରାଯାଇପାରିବ? ଳକ୍ଷ୍ମଣାନନ୍ଦ କେସ୍ କେଉଁ ମସିହାର କେସ୍, ତା ଭିତରେ ଅନେକ ସାକ୍ଷୀ ମରିଯିବଣି, ଅନେକ ସାକ୍ଷୀ ପରିବର୍ତ୍ତିତ ହେଇଯାଇବଣି,
ଅନେକ ଏଭିଡେନ୍ସ ମଧ୍ୟ ନଷ୍ଟ କରିଦେଇଥିବେ,
କରାଯାଇଥିବ। ତେଣୁ କେତେ ଦୂର ସମ୍ଭବ ହେବ ଆମେ ତାକୁ ଦେଖିବା। କିନ୍ତୁ ଯାହା ଦୁଇ ବନ୍ଧୁ ବସ୍ତିଆ ବାବୁ, ପଣ୍ଡା ବାବୁ ଆଜି କହିଲେ, ନିୟମଟା ଅଛି, ଯଦି ଗୋଟେ ଜାଗାରେ ସିବିଆଇ ଇନକ୍ୱାରି କରିବ, ତାହେଲେ ରାଜ୍ୟ ସରକାର ନିଷ୍ପତ୍ତି କରିକି ସିବିଆଇକି ରିକ୍ୱେଷ୍ଟ କରିବେ, କେନ୍ଦ୍ର ସରକାର ତାକୁ ଗ୍ରହଣ କରିବେ, ତେବେ ସିବିଆଇକି ଦିଆଯିବ। ସିବିଆଇ ଏଇ କେସ୍ରେ ହାଇକୋର୍ଟକୁ ଲେଖିକି ଦେଇଛନ୍ତି, "I am ready for inquiry, state government ଆମକୁ ଦଉ।" କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇନାହିଁ। ହାଇକୋର୍ଟ ଅର୍ଡ଼ର କଲେ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲେ ହେବ। ଇଏ ଦୁଇଟା କେଉଁ ବାଟରେ ହେଇନି। ହାଇକୋର୍ଟରେ ସିବିଆଇ ଲେଖି ସାରିଲେଣି, ଆଫିଡେଭିଟ୍ ଦାଖଲ କରି ସାରିଲେଣି ଯେ ଆମେ ରେଡ଼ି ଅଛୁ ନେବାକୁ, କିନ୍ତୁ ରାଜ୍ୟ ସରକାର ଦେଉନଥିଲେ। ତେଣୁ ମୁଁ ସେ ବିବାଦକୁ ପଶୁନି। ଯେତେବେଳେ ଇନକ୍ୱାରି, ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାର ଗୋଟେ ଲାଇନରେ ରହିଲେଣି। ସେ ଜାହାଜ ତ ବୁଡ଼ିକିରି ବର୍ତ୍ତମାନ ସୁଦ୍ଧା ଥୁଆ ହେଇଛି। ଏଇନେ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଚାହିଁବେ, ପ୍ରକୃତ ଦୋଷୀ ଯିଏ ଦାଣ୍ଡକୁ ଆସିବେ। ଏବଂ ଯାହା କହିଲେ ଭାଇ ଆମର ଯେ ବିଜେପି ବାଲା ବି କିଛି ତା ଭିତରେ ଥିଲେ, ସେ କଥା ବି ସମ୍ଭବ ହେଇପାରେ। କିନ୍ତୁ ମେନ୍ ଲୋକ ଏଲିଗେସନ୍ ହେଉଛି, ସମଗ୍ର ଓଡ଼ିଶା ଜାତି ଜାଣିଛି, ବବି ବାବୁ ହେଉଛନ୍ତି ୟାର କର୍ମକର୍ତ୍ତା, ସେ ସବୁ କାରବାର କରିଛନ୍ତି।
ନିର୍ବାଚନ ସତ୍ୟପାଠରେ ମଧ୍ୟ ଦର୍ଶାଇଥିଲେ ସେଇଟା।
ଥିଲେ। ତେଣୁ ଆମେ ଯିଏ ଦୋଷୀ ତାକୁ ଯଦି ଆମେ ଦାଣ୍ଡକୁ ନ ଆସିବ, ତାହେଲେ ବିଜେପି ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ, ସ୍ୱଚ୍ଛତାର ଅର୍ଥ କ'ଣ? ତେଣୁ ସ୍ୱଚ୍ଛତା ଆଣିବା ପାଇଁ ପଣ୍ଡା ସାର୍ ଯାହା କହିଲେ, ମନୋବୃତ୍ତି ଥିବା ଦରକାର। ଖାଲି କହିଦେଲେ, ଚିଠି ଲେଖିଦେଲେ ଆଳୁ ଆସିଯିବନି, ଚେଷ୍ଟା କଲେ ଆଳୁ ଆସିବ। ମାନସିକତା ଥିବା ଦରକାର। ତେଣୁ ଏଇ ବ୍ଲାକରୋଜ ଘଟଣାଠୁ ଯେତେ ଗୁଡ଼ିଏ ମକଦ୍ଦମା ହେଇଛି, କୁନ୍ଦୁଲି କେସ୍ ପର୍ଯ୍ୟନ୍ତ, ଆମେ କୁନ୍ଦୁଲି କେସ୍ରେ ଜେଲକୁ ଯାଇଛୁ ଆରଟିଆଇ ଆକ୍ଟିଭିଷ୍ଟ ମାନେ, କାହିଁକି ନା ଆମର ଟିକେ ଟେକ୍ନିକାଲ ମିଷ୍ଟେକ୍ ରହିଯାଇଥିଲା। ଆମେ ଗୋଟେ ହିୟରିଂ କରିଥିଲୁ, ତା ଦେହରେ ସେ ଝିଅକୁ ଆଣିଥିଲୁ, ଆକ୍ସିଡେଣ୍ଟାଲ ସେ ମରିଗଲା। ତେଣୁ ଯେଉଁଥିପାଇଁ ଅନ୍ୟାନ୍ୟ ଗୁଡ଼ାଏ କେସ୍ ଅଛି, ନିମାପଡ଼ାର ଯେଉଁ କେସ୍ ମଲା ସୁଇସାଇଡ଼ କରି 11 ନମ୍ବର ଜୋନ୍ର, ଯେଉଁଥିପାଇଁ ବିଜେପି ଜିତିଲା, ସେଠି ପରିବର୍ତ୍ତନ ହେବା ସେଇ ଦିନଠୁ ଦେଖାଦେଲା। ସେ ବର୍ତ୍ତମାନ ସିଜ୍ ହେଇଥିଲେ ମଧ୍ୟ ସାମ୍ବାଦିକ ମୋବାଇଲ ବର୍ତ୍ତମାନ ଇନକ୍ୱାରି ଆଉ ହେଉନି। ତାହେଲେ ସେ ବାବଦରେ ଆମେ କ'ଣ କହିବା ସ୍ୱଚ୍ଛ ହେଉଛନ୍ତି ନବୀନ ବାବୁ? ନବୀନ ବାବୁ କିଛି ଜାଣୁନଥିଲେ, ସ୍ୱଚ୍ଛ ହେଇଥିବେ, କିନ୍ତୁ ନବୀନ ବାବୁ କିଛି, ଲୋକଙ୍କ ଧାରଣା ଯାହା, ନବୀନ ବାବୁ କିଛି ଜାଣୁନଥିଲେ, ନେତାମାନଙ୍କୁ କାହାକୁ ପଚରା ହେଉନଥିଲା, ପାଣ୍ଡିଆନ ବାବୁ ଏକା ଯାଉଥିଲେ, ତଥ୍ୟ ସଂଗ୍ରହ ଏକା କରୁଥିଲେ, ହେଲିପ୍ୟାଡ଼ ନିଜେ କରୁଥିଲେ ଏବଂ ସିଏ ଯାଉଥିଲେ ଚାର୍ଟାର୍ଡ ପ୍ଲେନ୍ରେ, ଅନ୍ୟମାନେ ଆମେ ନେତାମାନେ କେବଳ ଯାଇକି ତା ପାଇଁ ଟ୍ରାଫିକ୍ କାମ କରୁଥିଲେ ବୋଲି ଲୋକମାନେ କହୁଥିଲେ। ତେଣୁ ନେତାମାନେ ମଧ୍ୟ ଏଭଳି ଭାବରେ ଅଛନ୍ତି ମେଣ୍ଟାଲି ଯେ ସେ ଏଇ ନେଇ ମଧ୍ୟ ଡରୁଛନ୍ତି ଯେ ପାଣ୍ଡିଆନ ପୁଣି ନବୀନ ପଟ୍ଟନାୟକ ପାଖରେ ରହିକିରି ସବୁ ଷଡ଼ଯନ୍ତ୍ର କରୁଛନ୍ତି। ଇଏ ଦଳକୁ ଧ୍ୱଂସ କରିବା ପର୍ଯ୍ୟନ୍ତ ପାଣ୍ଡିଆନ ନିଶ୍ଚିନ୍ତ ରହିବେ। ଶେଷରେ ସେ ଘରକୁ ଯିବେ ତାମିଲନାଡ଼ୁ, ଆଉ ଇଏ ଦଳ ତ ଭାଙ୍ଗି ଯାଇଥିବ। ଆଉ ତେଣୁ ବିଜେପି ବାଲା ଯଦି ସିନସିୟରଲି କାମ କରିବେ, ଏଠି ପ୍ରକୃତ ସତ୍ୟ ଦାଣ୍ଡକୁ ଆସିବ। ଆମେ ବାରମ୍ବାର ହାର୍ପ କରୁଛୁ, ଆମକୁ ଯେଉଁ ବିପଦ ଆସିଲେ ମଧ୍ୟ ଆସୁ, ଆମେ ମାଡ଼ ଖାଇବୁ, ଜେଲକୁ ଯିବୁ, କିନ୍ତୁ ସତ କଥା କହୁଥିବୁ। କାରଣ କିଛି ଲୋକ କହିବା ଦରକାର। ଆମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? 42 ମସିହାରେ ସଂଗ୍ରାମୀମାନେ କହିଥିଲେ। ତେଣୁ ଆମେ ପାଣି ଛଡ଼େଇବାକୁ ବାହାରିଛୁ। ବିଜେଡ଼ି ବିରୁଦ୍ଧରେ ଆମର ନାହିଁ କି ବିଜେପି ବିରୁଦ୍ଧରେ ନାହିଁ। ଆମେ କହିବା କଥା, ଯିଏ ଅତ୍ୟାଚାର କରନ୍ତି, ଯିଏ ସୁନା ପୁଳା ପୁଳା ରଖିଛନ୍ତି, କେଉଁଠୁ ଆଣିଲେ? 24 ବସ୍ତିଆ ସାର୍ ଯାହା କହିଲେ, 24 ବର୍ଷ କାଳ ତ ଆପଣ ଶାସନ କରିଥିଲେ, ଇଏ ଯେଉଁ ଲୋକମାନେ କ'ଣ ଦିନେକରେ ଏତେ ସୁନା ଆଦାୟ କରିଦେଇଛନ୍ତି? ଇଏ 24 ବର୍ଷ ଭିତରେ ଆଦାୟ କରୁଛନ୍ତି, କେମିତି ସରକାର ଜାଣିପାରିଲେନି? ଭିଜିଲାନ୍ସ କ'ଣ କରୁଥିଲା? ଭିଜିଲାନ୍ସ ପିଅନଟେ ଚପରାସଟେ କାହାକୁ ଧରୁଥିଲା? ଇଏ ଯେଉଁ ବଡ଼ ବଡ଼ ମାଛ କୁଆଡ଼େ ଥିଲେ? ଆଜି ବଡ଼ ମାଛ ପୁଣି ଧରା ହେବେ। ତାହେଲେ ନବୀନ ପଟ୍ଟନାୟକ ସ୍ୱଚ୍ଛ, ଇଏ ସୁନା ସବୁ ବାହାରୁଛି କୁଆଡ଼ୁ? କ'ଣ କରୁଥିଲେ ସେ? ତେଣୁ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ, କାରଣ ଏ ଦେଶ ରାଜ୍ୟବାସୀ ଚାହିଁକିରି ବସିଛନ୍ତି। ଖାଲି କହିଦେଲେ ସ୍ୱଚ୍ଛ ହେବନି, ଆମେ ମନା କରୁନୁ, କିନ୍ତୁ ପ୍ରମାଣ ନଦେଲେ ଲୋକ ବିଶ୍ୱାସ କରିବେ ନାହିଁ, ସେ ବିଜେପି ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ।
ଆଚ୍ଛା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେହେତୁ କମ୍ ଦିନର ସରକାର ଏବଂ ସରକାରୀ ପ୍ରକ୍ରିୟା ଭିତରେ ଅନେକ ଗୁଡ଼ିଏ କାମ କରିବାକୁ ପଡ଼ିବ, କିନ୍ତୁ ଏହାରି ଭିତରେ ମଧ୍ୟ ହୁଏତ ଆହୁରି ଟିକେ ଲୋକଙ୍କର ଆଶା ଅଧିକ ରହୁଛି, ଯେହେତୁ ଟିକେ ତ୍ୱରାନ୍ୱିତ ଅଧିକ ହୁଅନ୍ତା, ବିଶେଷ କରି ଯେକୌଣସି ଗୋଟିଏ ମାମଲା ମଧ୍ୟ ହେଉ, ପୁରୁଣା ମାମଲା ହେଉ, ଯେଉଁଟାକି ଯେଉଁ ଗତ 24 ବର୍ଷ ଧରି ଲୋକ ଅପେକ୍ଷା କରିଥିଲେ, ତ ସେଥିରେ ଗୋଟେ ନ୍ୟାୟ ପାଇପାରୁନଥିଲେ, ଲୋକ ମଧ୍ୟଙ୍କର ଆଶା ମଧ୍ୟ ଢେର ଗୁଣା ବଢ଼ିଯାଇଛି। ତ ଭାବୁଛନ୍ତି କି ଆହୁରି ତ୍ୱରାନ୍ୱିତ ଢଙ୍ଗରେ ସରକାର ଟିକେ ଆହୁରି ଗତିଶୀଳ ଢଙ୍ଗରେ ଚାଲିଲେ ଏ ମାମଲା ଗୁଡ଼ିକର ଆହୁରି ତ୍ୱରିତ ସମାଧାନ ହୋଇପାରିବ?
ନିଶ୍ଚିତ ଭାବେ ସରକାର କ୍ରିୟାଶୀଳ ପ୍ରକ୍ରିୟାକୁ ଆପଣେଇଛନ୍ତି ଏବଂ କ୍ରିୟାଶୀଳ ପଦ୍ଧତିରେ କାମ କରୁଛନ୍ତି। Morning shows the day. ତେଣୁ ପ୍ରଥମ ଦିନରୁ ହିଁ ସରକାର ନିଜର କ୍ରିୟାଶୀଳତା ଦେଖାଇଛନ୍ତି ଏବଂ ଦୁର୍ନୀତି ଯେଉଁଠି ଅଛି ସେଇଠି ନିଶ୍ଚିତ ଭାବେ ବାଜା ବାଜିବ ଏବଂ ସେଇମାନଙ୍କୁ କାଠଗଡ଼ା ଭିତରୁ ଟଣାଯିବ। ଯେଉଁ କଥା ଲୋକଙ୍କ ଆଗରେ କୁହାଯାଇଛି ନିର୍ବାଚନ ପୂର୍ବରୁ, ଯେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଅନେକ ମାନେ କେଳେଙ୍କାରୀ କରିଛନ୍ତି, ସେମାନଙ୍କ ଅଣ୍ଟା ଭାଙ୍ଗି ଦିଆଯିବ। ଏ କଥାର ଅର୍ଥ କ'ଣ? ତାଙ୍କ ଅଣ୍ଟାଟିକୁ ଭାଙ୍ଗି ଦିଆଯିବ ନୁହଁ, ତାଙ୍କ ମନୋବଳକୁ ନିଶ୍ଚିତ ଭାବେ ଡାଉନ୍ କରାଯିବ। ଏବଂ ଓଡ଼ିଶାରେ ହୋର୍ଡ଼ିଂ ଟଙ୍କା ଯେତିକି ମାତ୍ରାରେ ବିଭିନ୍ନ ଅଫିସରମାନଙ୍କ ପାଖରେ ରହିଛି, ଯେଉଁ ଅଫିସର ରାଜ ଚାଲିଲା ଦୀର୍ଘ ଦିନ ଧରିକି, 15 ବର୍ଷ ଅଫିସର ରାଜ, କେବଳ ମନ୍ତ୍ରୀମାନେ ନାକାମିଆ ହେବେକି ସ୍ଥାଣୁ ନିଷ୍ପ୍ରଭ ହୋଇକି ବସି ରହିଲେ ଘରେ ଚାମ୍ବର ଭିତରେ। ତ ସେଇ କ୍ଷେତ୍ରରେ ଅଫିସରମାନଙ୍କର ଯେଉଁ ପ୍ରକାର ବର୍ତ୍ତମାନ ବାହାରୁଛି ପୁଳା ପୁଳା ଟଙ୍କା, ଏକଦମ ମେଞ୍ଚା ମେଞ୍ଚା ସୁନା ଏବଂ ଅଗଣିତ ପ୍ଲଟ୍, ଏ ଯେଉଁ ସବୁ ବାହାରୁଛି, ଏଗୁଡ଼ା ଯଦି ସମ୍ପୂର୍ଣ୍ଣ ରୂପେ ଆସିବ ରାଜକୋଷକୁ, ଓଡ଼ିଶା ରାଜ୍ୟ 5 ବର୍ଷ ଚଳିଯିବ। ସେ କ୍ଷେତ୍ରରେ ସରକାର ପ୍ରତିବଦ୍ଧତାକୁ ସ୍ୱୀକାର କରିଛନ୍ତି, ଜନତା ଜନାର୍ଦ୍ଦନ ମଧ୍ୟ ସରକାରଙ୍କ ପଛରେ ଅଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଜନତା ଜନାର୍ଦ୍ଦନ ତାକୁ ସ୍ୱୀକାର କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁ 5T ecosystem କୁହାଯାଉଥିଲା ଏବଂ 5Tର ନାଁରେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଯେଉଁ ଅଫିସରମାନେ ବର୍ତ୍ତମାନ ଗୋଟେ ପରେ ଗୋଟେ ଭିଜିଲାନ୍ସ ପଞ୍ଝାକୁ ଆସୁଛନ୍ତି, କାହାର 100ଟି ପ୍ଲଟ୍, କାହାର 85ଟି ପ୍ଲଟ୍, କାହାର 50ଟି ପ୍ଲଟ୍, କାହାର 500 ଗ୍ରାମ ସୁନା, କାହାର ଏଭଳି ଯେଉଁ ଆଲିସାନ କୋଠା ଏସବୁ ବାହାରୁଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଯଦି ଦେଖିବା ଏହାର ପରବର୍ତ୍ତୀ ସମୟରେ ଯେଉଁ ମେଗା ଘୋଟାଲା ରହିଛି, ଯେଉଁ ବଡ଼ ବଡ଼ କେଳେଙ୍କାରୀ ସବୁ ରହିଛି, ଯେଉଁ ହତ୍ୟାକାଣ୍ଡ କଥା ରହିଛି, ଯଦି ସରକାର ଏଗୁଡ଼ିକର ପର୍ଦ୍ଦାଫାଶ କରିପାରୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୋଣାନୁକୋଣରେ ପ୍ରତି ଲୋକମାନେ ଯେଉଁଭଳି ଭାବରେ ନ୍ୟାୟ ପାଇଁ ଚାହିଁଛନ୍ତି, ସେମାନଙ୍କୁ ଯଦି ନ୍ୟାୟ ମିଳୁଛି ତ ନିଶ୍ଚିତ ଭାବରେ ସରକାରକୁ ଶ୍ରେୟ ଯାଉଛି। କିନ୍ତୁ ଯଦି ଏଥିରେ ବିଳମ୍ବ ହେଉଛି ବା କେଉଁଠି ନା କେଉଁଠି ସରକାର ଟିକେ କାଳ ବିଳମ୍ବ କରୁଛନ୍ତି, ପଛଘୁଞ୍ଚା ଦେଉଛନ୍ତି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାରଙ୍କ ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ମଧ୍ୟ ତୁଟିଯିବ। ମନ୍ଥନ ରାଜ୍ୟର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।